ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯତ୍ସତ୍ୱାଦମୃଷୈବ ଭାତି ସକଳଂ ରଜୌ ଯଥା ହେ ଭ୍ରମଃ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେ ସ୍ଥିତିର୍ସାବତାଂ ବନ୍ଦେହଂ ତମଶେଷ କାରଣ ପରଂ ରାମାଖ୍ୟମୀଶಂ ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପରମ କରୁଣାକୁ ପାଥେୟ କରି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ତର୍କାଳଙ୍କାର କାର୍ଯ୍ୟକ୍ରମକୁ। ମନ ମଧ୍ୟରେ ପ୍ରଶ୍ନ ପଚାରିବାର ଯେଉଁ ସୁନ୍ଦର ଭାବନା, ସେହି ପ୍ରଶ୍ନର ସମାଧାନ ଖୋଜିବାର ଯେଉଁ ଅନ୍ୱେଷା ଏବଂ ତଜ୍ଜନିତ ସମାଧାନ ପ୍ରାପ୍ତିରେ ଯେଉଁ ଦିବ୍ୟାନନ୍ଦ ଲାଭ, ଏହା ହିଁ ତ ଆମ ସନାତନ ସଂସ୍କୃତିର ବିଶେଷ କଥା। ଆଜି ମନ ଭିତରେ ପ୍ରଶ୍ନ ଆସିଛି, ରାମାୟଣ ପୃଷ୍ଠାର ମହନୀୟ ଚରିତ ଅହଲ୍ୟା ମା, କିନ୍ତୁ ସ୍ୱାମୀ ଗୌତମଙ୍କ ଦ୍ୱାରା ସେ ଅଭିଶପ୍ତା ହୋଇଥିବାର କଥା ମଧ୍ୟ ଦିଗନ୍ତ ବିସ୍ତାରୀ। କେତେ ଠିକ୍, କେତେ ଭୁଲ, କିପରି ଏ ଚରିତ୍ରର ବିଭିନ୍ନ ଦିଗ୍ବିଦିଗ ଜଗତକୁ ଶିକ୍ଷିତ ବା ଆଲୋକିତ କରିପାରିବ? କାରଣ ସତୀମାନଙ୍କର ତାଲିକାରେ ପରା ଅହଲ୍ୟାଙ୍କ ସ୍ଥାନ ମଧ୍ୟ ଅଗ୍ରଗଣ୍ୟ। ତେଣୁ ଗୌତମ ନିଜ ନାରୀ ଅହଲ୍ୟାଙ୍କୁ ଶାପିତ କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ? ଆସନ୍ତୁ ପ୍ରାର୍ଥନା ତର୍କାଳଙ୍କାରରେ ଏହି ତର୍କକୁ ସିଦ୍ଧ କରିବାକୁ ପ୍ରଚେଷ୍ଟା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆଜି ସମୀକ୍ଷକର ଭୂମିକାରେ ବିବିଧ ପୁରାଣର ଦିଗ୍ଦର୍ଶନ ପ୍ରସ୍ତୁତ କରୁଥିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଜୀ। ପ୍ରଣାମ କରି ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଗାୟକ ସିଦ୍ଧାନ୍ତଦର୍ଶୀ ପଣ୍ଡିତ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ, ସଭାପତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ପ୍ରଣାମ, ଜୟ ଜଗନ୍ନାଥ, ସ୍ୱାଗତମ। ମୋର ବାମ ପାର୍ଶ୍ୱରେ ଅଛନ୍ତି ବିଦଗ୍ଧ ପଣ୍ଡିତ ଗାୟକ ବାଚସ୍ପତି ଶ୍ରୀଯୁକ୍ତ ବନବିହାରୀ ଗ୍ରହାଚାର୍ଯ୍ୟ, ମୁଖ୍ୟ ସାଂସ୍କୃତିକ ସମ୍ପାଦକ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଜୟ ଜଗନ୍ନାଥ, ସୁସ୍ୱାଗତମ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ଆନନ୍ଦ ପଣ୍ଡିତ ବସନ୍ତ କୁମାର ରାଉତ ମହୋଦୟ, ଯିଏକି ସାଧାରଣ ସମ୍ପାଦକ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ତାଙ୍କୁ ମଧ୍ୟ ପ୍ରଣାମ କରି ସ୍ୱାଗତ କରୁଛି। ଏ ସମସ୍ତ ମହାନୁଭବ ପଣ୍ଡିତମାନଙ୍କ ଭିତରେ ମୁଁ ଆପଣମାନଙ୍କର କଥା ସେବକ ଚାରଣ ପାର୍ଥସାରଥୀ ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ ସିଦ୍ଧାନ୍ତମୂଳକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମଧ୍ୟ ପ୍ରାର୍ଥନା ପରିବାର ତରଫରୁ ଅନେକ ଅନେକ ପ୍ରଣାମ ସହ ସ୍ୱାଗତ କରୁଛି। ମନ ଭିତରେ ପ୍ରଶ୍ନ ଅଛି ନା? ସେଇ ପ୍ରଶ୍ନର ସମାଧାନ ପୂର୍ବରୁ ଆସନ୍ତୁ ଆଗ ପୃଷ୍ଠଭୂମିର ଚର୍ଚ୍ଚା କରିବା। କିଏ ଅହଲ୍ୟା? କିପରି ତାଙ୍କର ଜନ୍ମ ପ୍ରସଙ୍ଗ, କିପରି ତାଙ୍କର ବିବାହ ପ୍ରସଙ୍ଗ, କିପରି ସେ ଗୌତମଙ୍କ ସଂସ୍ପର୍ଶରେ ଆସି ପରିବାରଟିଏ ଗଠନ କରିଥିଲେ, ଆଉ ତାଙ୍କ ଜୀବନରେ ଅଭିଶାପ କାହିଁକି ଆସିଲା? ମୁଁ ପ୍ରଥମେ ଯିବି ଗାୟକ ବାଚସ୍ପତି ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟଙ୍କ ନିକଟକୁ। ଜାଣିବା ପାଇଁ ଚାହିଁବି ଅହଲ୍ୟାଙ୍କର ଜନ୍ମ ପ୍ରସଙ୍ଗରେ ସେ କ'ଣ କହିବେ।
ଅହଲ୍ୟା ପିତାମହ ବ୍ରହ୍ମାଙ୍କର ମାନସୀ କନ୍ୟା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖନ୍ତି, ବିଧାତା ସର୍ବଲାବଣ୍ୟ ଧାମା କରି କରୁ, ଭୂତାରି ଭାନୁ ମାଗିଲେ ଦେଖି ତାହା ଚାରୁ। ବିଧାତା ସମସ୍ତ ଲାବଣ୍ୟମୟୀ ଲାବଣ୍ୟଯୁକ୍ତ ଅନିନ୍ଦ୍ୟ ସୁନ୍ଦରୀ ଅହଲ୍ୟାକୁ ସୃଷ୍ଟି କଲେ। ବାଲ୍ମୀକି ରାମାୟଣ ପ୍ରମାଣ କରେ, ପୂର୍ଣ୍ଣ ଯୌବନ ସମ୍ପନ୍ନ ଭାବରେ ଜନ୍ମଲାଭ କରିଥିଲେ ବ୍ରହ୍ମାଙ୍କର ମାନସ ପଟରୁ ଅହଲ୍ୟା। ମାତ୍ର ବିଷ୍ଣୁ ପୁରାଣ ପ୍ରମାଣ କରେ ଅହଲ୍ୟାଙ୍କର ଜନ୍ମ ବୃହଦଶ୍ୱଙ୍କ ଠାରୁ ଜନ୍ମ। ସେଥିପାଇଁ ବିଷ୍ଣୁ ପୁରାଣ ଏକ ଶ୍ଲୋକ ଆପଣମାନଙ୍କ ଉପସ୍ଥାପନ କରୁଛି। କହିଲେ, ମୌଦ୍ଗଲ୍ୟ ବୃହଦଶ୍ୱାସ୍ୟ ତନୟା ମାନସା ଜାତା ସୁଷମାୟାଂ ଅବଲୋକ୍ୟ ତ୍ରିସ୍ୱରା ଚଳଚଞ୍ଚଳା। ବିଷ୍ଣୁ ପୁରାଣ ମତରେ ମୁଦ୍ଗଲ୍ୟ ଋଷିଙ୍କର ପୁତ୍ର ବୃହଦଶ୍ୱଙ୍କ ଠାରୁ ଅହଲ୍ୟାଙ୍କର ସୃଷ୍ଟି ହେଇଛି। ଏ ଅହଲ୍ୟାଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଚଳଚଞ୍ଚଳ ହେଲେ। ତ୍ରିଶ୍ୱର କେମିତି ଏଭଳି ଅନିନ୍ଦ୍ୟ ସୁନ୍ଦରୀ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ଉପଭୋଗ କରିବୁ, ବିବାହ କରିବୁ। ଏ ଥିଲା ବିଷ୍ଣୁ ପୁରାଣର ମତ ଅନୁସାରେ। ମାତ୍ର ଆପଣଙ୍କର ହରିବଂଶ ପ୍ରମାଣ କରେ, ସୁଭଦ୍ର ରାଜା ଭଦ୍ର ମେନକା ସୁନ୍ଦରୀ କନ୍ୟା ଅହଲ୍ୟା ସମ୍ଭବ ହେଲେ ରାଜାପୁରୀ। ଶାସ୍ତ୍ର କହେ ଅହଲ୍ୟା ଯୌବନ ସମ୍ପନ୍ନ ହେଇନଥିଲେ ଜନ୍ମ ଲାଭ କରିଛନ୍ତି। ଏ ଅହଲ୍ୟା ଯେତେବେଳେ ଯୌବନ ସମ୍ପନ୍ନ ହେଇନଥିଲେ, ପିତାମହ ବ୍ରହ୍ମା ତାଙ୍କୁ ନେଇ ଗୌତମ ଋଷିଙ୍କ ଆଶ୍ରମରେ ରଖିଲେ। ଗୌତମ ଋଷିଙ୍କ ଆଶ୍ରମରେ ଯୌବନ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ସଂଯମତାକୁ ଅବଲୋକନ କରି, ସଂଯମତାକୁ ଅନ୍ୱେଷଣ କରି ଗୌତମ ଋଷି ଅନିନ୍ଦ୍ୟ ସୁନ୍ଦରୀ ହେଲେ ମଧ୍ୟ ତା ପ୍ରତି ଦୃଷ୍ଟିପାତ କରିନାହାନ୍ତି। ତାର ଯେତେବେଳେ ଯୌବନ ଆସିଗଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖନ୍ତି ସୁଭଦ୍ରା ପରେ ଗୋଟେ ଛନ୍ଦ ମୁଁ ଆପଣମାନଙ୍କୁ ଶୁଣାଉଛି। ସୃଷ୍ଟିକର୍ତ୍ତା ଜାତ ସ୍ଥାନ ସୁଶ୍ରୀନିବାସ ତପନ, ଶ୍ରୀନିବାସ କରେ ପୁଣି ବାସ ମୋହର, ସାରସଏ ଗର୍ବ ବହି ଶୁଭ୍ରାଂଶୁ ଏମନ୍ତ ତହିଁ, ମୁହିଁ ସାଗର କୁମାର ସୁଧା ଶରୀର, ସୋଦର କମଳା ର ପୁଣି ସାଧୁ କେଡ଼େ ନାରୀ ମୁଖ ନ ପାରେ ଜାଣି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଲେଖିଲେ, ସୃଷ୍ଟିକର୍ତ୍ତା ଜାତସ୍ଥାନ ସୁଶ୍ରୀ ନିବାସ ତପନ। ଏଇ ଅନିନ୍ଦ୍ୟ ସୁନ୍ଦରୀ ଅହଲ୍ୟାର ରୂପ ଲାବଣ୍ୟ ଏମିତି ହେଇଛି, ତାର ମୁଖକୁ ଚନ୍ଦ୍ର ତୁଳନୀୟ ହେଇପାରିଲେ ନାହିଁ ଏବଂ ପଦ୍ମ ମଧ୍ୟ ତୁଳନୀୟ ହେଇପାରିଲେ ନାହିଁ। ଚନ୍ଦ୍ର ଗର୍ବ କରୁଛନ୍ତି, ମୁଁ ହେଲି ଲକ୍ଷ୍ମୀଙ୍କର ଭାଇ। ପଦ୍ମ କହୁଛନ୍ତି, ମୁଁ ଭଗବାନ ବିଷ୍ଣୁଙ୍କ ହାତରେ ଅଛି ଏବଂ ମୁଁ ପିତାମହ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତାଙ୍କର ଜାତସ୍ଥାନ, ତଥାପି ଏ ନାରୀ ସହିତ ସମାନ ହେଇପାରିଲି ନାହିଁ। ତେଣୁ ଆପଣମାନଙ୍କ ଶାସ୍ତ୍ର ମତରେ ବୃହଦଶଙ୍କର କନ୍ୟା ହେଉଛନ୍ତି ଅହଲ୍ୟା, ପିତାମହ ବ୍ରହ୍ମାଙ୍କର ମାନସୀ କନ୍ୟା ଅହଲ୍ୟା, ବୃହଦଶ୍ଵ ମୁଦ୍ଗଲ ଋଷିଙ୍କର କନ୍ୟା ହେଉଛନ୍ତି ଅହଲ୍ୟା। ଅହଲ୍ୟା ଶବ୍ଦକୁ ଟିକେ ବ୍ୟୁତ୍ପତ୍ତି କଲେ, ଅହ ପ୍ରତିପାଦକ ଶବ୍ଦ, ପ୍ରତିପାଦକ ଯୁକ୍ତ ହଳ, ଅହ ହଳ, ହଳ ମାନେ ହଲ୍ୟ, ଯାହାର ବୈରୂପ୍ୟ, ଯାହାର ରୂପରେ କୌଣସି ଅଙ୍ଗ ବିକାର ନାହିଁ, ଅ ମାନେ ନାହିଁ। ଏଭଳି ଏକ ନିନ୍ଦ୍ୟ ସୁନ୍ଦରୀ ଅହଲ୍ୟାକୁ ସୃଷ୍ଟି କରିଥିଲେ ପିତାମହ ବ୍ରହ୍ମା।
ଅନେକ କଥା ଅନେକ ପୁରାଣରେ ଚର୍ଚ୍ଚା କରାଯାଇଛି। ମନ ଭିତରେ ବିବିଧ ପ୍ରକାରର ସନ୍ଦେହ, ସନ୍ଦେହକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏଇ ଅହଲ୍ୟା କିଭଳି ଭାବରେ ଗୌତମ ଋଷିଙ୍କ ସହିତ ତାଙ୍କର ସମ୍ପର୍କ ଆସିଲା, ସେ କଥାକୁ ଆମେ ଶୁଣିବା ପଣ୍ଡିତ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନାଙ୍କ ଠାରୁ।
ଋଷି ମୁଦୁଗଲଙ୍କର କନ୍ୟା ହୁଅନ୍ତୁ ବା ପ୍ରକାରାନ୍ତରେ ଅନ୍ୟ ପୁରାଣରେ ବର୍ଣ୍ଣିତ ବୃହଦାଶ୍ୱ ମେନକାଙ୍କର କନ୍ୟା ହୁଅନ୍ତୁ, ଘଟଣାଚକ୍ରରେ ତାଙ୍କର ଅନିନ୍ଦ୍ୟ ସୌନ୍ଦର୍ଯ୍ୟ ସମଗ୍ର ବିଶ୍ୱବିଭୁବନକୁ ଏଭଳି ଭାବରେ ପ୍ରଚାର ପ୍ରସାର ହେଇଗଲା, ଇନ୍ଦ୍ର, ସୂର୍ଯ୍ୟ ଆଉ ଅନ୍ୟମାନଙ୍କ କଥା କ'ଣ କହିବା, ଦେବଶ୍ରେଷ୍ଠ ଇନ୍ଦ୍ର ଏବଂ ତପନ ସୂର୍ଯ୍ୟ ସେ ମଧ୍ୟ ତାକୁ ଆପଣେଇବା ପାଇଁକି ବ୍ୟଗ୍ର ହେଇ ଉଠିଲେ। ଯେତେବେଳେ ସମସ୍ତଙ୍କର ପ୍ରେୟସୀ ହେବା ପାଇଁକି ସମସ୍ତେ ଚାହିଁ ବସିଛନ୍ତି, ତେଣୁ ଘଟଣାଚକ୍ରରେ କଥାଟା ବ୍ରହ୍ମାଙ୍କ ପାଖରେ ପଡ଼ିଲା। ବାସ୍ତବରେ କ'ଣ କଲେ ଉପଯୁକ୍ତ ବର ମୋ କନ୍ୟାକୁ ମିଳିପାରିବ? ତେଣୁ ବ୍ରହ୍ମା ଗୋଟିଏ ସର୍ତ୍ତ ରଖିଲେ, ଏ ଅନିନ୍ଦ୍ୟ ଅହଲ୍ୟାର କର ଗ୍ରହଣ କରିବ ସେ ଯିଏ ଅନିମେଷରେ ସମଗ୍ର ବ୍ରହ୍ମାଣ୍ଡକୁ ବୁଲିକି ଆସି ଆଗେ ପହଞ୍ଚିବ ମୋ ପାଖରେ। ତେଣୁ ଇନ୍ଦ୍ର ତାଙ୍କ ବାଟରେ ଧାଇଁଲେ ତାଙ୍କ ବାହନରେ, ସୂର୍ଯ୍ୟ ତାଙ୍କ ବାଟରେ ଧାଇଁଲେ। ଯେଉଁମାନେ ମଧ୍ୟ କଥା ଶ୍ରବଣ କଲେ ସେମାନେ ଚାହୁଁଛନ୍ତି କେମିତି ପରିକ୍ରମା କରି ଶୀଘ୍ର ଆସିବେ।
କିନ୍ତୁ ଗୌତମ ଋଷି ଅବ୍ଜକୁମାର ପଦ୍ମଯୋନି ବ୍ରହ୍ମାଙ୍କ ଚାରିପାଖରେ ବୁଲି ଆସି ତାଙ୍କ ଆଗରେ ରହିଲେ ଏବଂ କଥାଟା କହିଲେ ଏଇଆ ଯେ ଆପଣ ତ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଆପଣଙ୍କ ଭିତରେ ହିଁ ସବୁକିଛି ସମାହିତ ହେଇଛି। ତେଣୁ ଆପଣଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ଯାହା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପରିକ୍ରମା କରିବା ସେଇଆ। ଇଏ ହେଲା ଗୋଟେ ତାର୍କିକ ସିଦ୍ଧାନ୍ତ, ଯାହା ବୈଦେହୀଶ ବିଳାସରେ ଅଛି, ମୈଥିଳୀଶ ବିଳାସରେ ଅଛି ଏବଂ ବାଲ୍ମୀକି ରାମାୟଣରେ ମଧ୍ୟ ବାଳକାଣ୍ଡରେ ଅଛି। କିନ୍ତୁ ମହାଭାରତର ଗୋଟେ ସର୍ତ୍ତ ଅଛି, ବ୍ରହ୍ମ ବୈବର୍ତ୍ତ ପୁରାଣ ମଧ୍ୟ ତାକୁ ସମର୍ଥନ କରୁଛନ୍ତି ଯେ ଗୌତମ ଋଷି ବ୍ରହ୍ମାଙ୍କ ଚାରିପଟେ ବୁଲି ନାହାନ୍ତି କେବଳ, ସିଏ ପ୍ରସବମୁଖୀ କାମଧେନୁ ସୁରଭି ନନ୍ଦନୀକି ପ୍ରସବରତା ସେତିକି ବେଳେ ତାଙ୍କ ଚାରିପଟେ ପରିକ୍ରମା କରିଛନ୍ତି ଏବଂ ଜ୍ୟୋତିର୍ଲିଙ୍ଗକୁ ପରିକ୍ରମଣ କରିଛନ୍ତି, ତାପରେ ବ୍ରହ୍ମାଙ୍କୁ ପରିକ୍ରମଣ କରିଛନ୍ତି। କରିସାରିଲା ପରେ ସେ ସର୍ତ୍ତ ରଖିଛନ୍ତି ଯେ ମୁଁ ବିବାହ କରିବା ପାଇଁ ଯୋଗ୍ୟ। ତେଣୁ ଇନ୍ଦ୍ର ସୂର୍ଯ୍ୟ ଏମାନେ ପହଞ୍ଚିଲା ପୂର୍ବରୁ ଗୌତମ ଋଷିଙ୍କର ଏଇ ତାର୍କିକ ସିଦ୍ଧାନ୍ତକୁ ଗ୍ରହଣ କରି ବେଦବର ପଦ୍ମଯୋନି ବ୍ରହ୍ମା ଅହଲ୍ୟାଙ୍କୁ ସମର୍ପଣ କରିଛନ୍ତି ଗୌତମ ଋଷିଙ୍କୁ।
ଗୌତମ ଋଷି ଭାରତୀୟ ସକଳ ପ୍ରକାରର ସୁନ୍ଦର ସିଦ୍ଧାନ୍ତ ଯାହା ଆପଣମାନେ ଶ୍ରବଣ କଲେ, ନ୍ୟାୟ ସିଦ୍ଧାନ୍ତକୁ ଦାର୍ଶନିକ ତତ୍ତ୍ୱ ମାଧ୍ୟମରେ ପ୍ରତିଷ୍ଠିତ କରିଥିଲେ ଏବଂ ଅହଲ୍ୟାଙ୍କ ସମ୍ପର୍କରେ ଆପଣ ଶୁଣିଲେ, ତାଙ୍କର ରୂପର ଆକର୍ଷଣରେ ପ୍ରତ୍ୟେକ ଇଚ୍ଛା କରିଥିଲେ ଆମେ ତାଙ୍କୁ ବିବାହ କରିବୁ ଏବଂ ପ୍ରତିଯୋଗିତାଟିଏ ରହିଲା, ବ୍ରହ୍ମାଙ୍କ ଦ୍ୱାରା ସ୍ଥିରୀକୃତ ହେଲା ଏବଂ ସେ ପ୍ରତିଯୋଗିତାରେ ନିଜର ଦାର୍ଶନିକ ସିଦ୍ଧାନ୍ତ, ତାର୍କିକ ସିଦ୍ଧାନ୍ତ ଦ୍ୱାରା ଜିତାପଟ ଗୌତମ ଗ୍ରହଣ କଲେ। ଏକଥାକୁ କ'ଣ ସମସ୍ତେ ସହଜରେ ମାନିନେଲେ, ଉଦାର ଭାବରେ ଗ୍ରହଣ କରିନେଲେ? ଆଉ ଅହଲ୍ୟା ଗୌତମଙ୍କର ଏ ବିବାହ ଅଭିଶାପ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଆସନ୍ତୁ ଶୁଣିବା। ଆମ ଗହଣରେ ଅଛନ୍ତି ଗାୟକ ଆନନ୍ଦ ପଣ୍ଡିତ ବସନ୍ତ କୁମାର ରାଉତ।
ପୁରାଣ ଭିତରେ ଯାହା ବର୍ଣ୍ଣନା ଅଛି ଯେ ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି ଗୌତମ ଋଷି, ଅହଲ୍ୟା ଅଛନ୍ତି ତାଙ୍କର କୁଟୀରରେ। ଇନ୍ଦ୍ର ଆକାଶ ପଥରେ ଯାଉଥିବାର ତାଙ୍କ ବିମାନର ଚିତ୍ର, ବିମାନ ଯାଉଛି ବୋଲି ଅନୁମାନ କରିଛନ୍ତି ଅହଲ୍ୟା, ଅନୁମାନ କରିଛନ୍ତି ମଧ୍ୟ ଗୌତମ। ଯେତେବେଳେ କୁଟୀର ଭିତରେ ସେ ଏକୁଟିଆ ଅଛନ୍ତି, ଇନ୍ଦ୍ର ଆସିଛନ୍ତି ଛଦ୍ମ ରୂପ ଧାରଣ କରି, ଅହଲ୍ୟାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଛନ୍ତି, ତାଙ୍କ ସହିତ ତାଙ୍କର ରତିକ୍ରୀଡ଼ା ସେ କରିଛନ୍ତି। ଇଏ ଯେଉଁ ପ୍ରସଙ୍ଗ, ଇଏ ପ୍ରସଙ୍ଗ ଆଲୋଚନା କଲାବେଳେ ଆମକୁ ବିଚାର କରିବା ପାଇଁ ପଡ଼ିବ ଯେ ଏମିତି ଗୋଟେ ଭଗବାନଙ୍କର ଲୀଳା ଯେମିତି ଭାବରେ ପ୍ରସାରିତ ହେବ, ଇଏ ତାର ଗୋଟେ ପୃଷ୍ଠଭୂମି। ଯେତେବେଳେ ଫେରି ଯାଉଛନ୍ତି ଇନ୍ଦ୍ର, ଗୌତମ ଫେରୁଛନ୍ତି ନଦୀରୁ ସ୍ନାନ କରି, ସାକ୍ଷାତ ହେଇଯାଉଛି କୁଟୀରରେ, କୁଟୀର ପ୍ରାଙ୍ଗଣରେ। ଏପଟେ ଗୌତମଙ୍କର ଅନୁମାନ ସତ୍ୟ ହେଲା ଯେ ଆକାଶ ପଥରେ ଯେଉଁ ବିମାନଟା ଯାଉଥିଲା ସେ ବୋଧେ ଇନ୍ଦ୍ରଙ୍କର, ଏବଂ ଇନ୍ଦ୍ର ମଧ୍ୟ ନିଶ୍ଚିତ ଭାବରେ ଏହି ପାପ ପ୍ରଣୟରେ ଲିପ୍ତ ହେବା ପାଇଁ ମୋ କୁଟୀରରେ ପ୍ରବେଶ କରିଛନ୍ତି ଏବଂ ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ କରିଛନ୍ତି କି, ଏ କଥା ସନ୍ଦେହ ବେଳେ ସେ ତାଙ୍କୁ ଅଭିଶାପ ଦେଇଛି, ସହସ୍ର ଭଗବାନ ଭବ। ଏପଟେ କହିଛନ୍ତି ଅହଲ୍ୟାଙ୍କୁ, ତମେ ପାଷାଣ ହେଇଯାଅ, ତମର ଏ ଜୀବନର ପବିତ୍ରତାର ସୁରକ୍ଷା ପାଇଁ ତମକୁ ଗୋଟେ ଜନ୍ମାନ୍ତର ନେବା ପାଇଁ ପଡ଼ିବ। ଇଏ ହେଉଛି ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନର କଥା। ଏଇଠୁ ଆମେ ଚିନ୍ତା କରିବା, ଭଗବାନ ପୂର୍ଣ୍ଣ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବନଗମନର ସମୟ ଆସୁଛି ଯେ ଇଏ ହେଉଛି ଭଗବାନଙ୍କ ଲୀଳା। ଇଏ ଲୀଳାକୁ ପରିପୁଷ୍ଟ କରିବା ପାଇଁ ଗୁରୁଦେବଙ୍କର ସଂଯୋଜନା ସାହଚର୍ଯ୍ୟର ଆବଶ୍ୟକତା ଅଛି। ତେଣୁ ଗୁରୁ ବିଶ୍ୱାମିତ୍ରଙ୍କର ଇଏ ହେଉଛି ଯୋଜନା ଯେ ଭଗବାନ ରାମଚନ୍ଦ୍ରଙ୍କର ଭଗବାନତ୍ୱକୁ ପ୍ରତିପାଦନ କରିବା ପାଇଁ ବର୍ତ୍ତମାନ ଅହଲ୍ୟାଙ୍କର ଅଭିଶପ୍ତା ଅହଲ୍ୟାଙ୍କର ମୁକ୍ତି ପର୍ଯ୍ୟନ୍ତ ଭଗବାନ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି ପୃଷ୍ଠଭୂମି। ତେବେ ମିତ୍ର ଏବଂ ବରୁଣ, ଆମ ପୁରାଣ ଭିତରେ ଆମେ କହିବା ମିତ୍ର ବରୁଣ କୃଷ୍ଣ। ମିତ୍ର ଯିଏ ବରୁଣ ସିଏ, ଇନ୍ଦ୍ର ଯିଏ ସୂର୍ଯ୍ୟ ସିଏ। ଇନ୍ଦ୍ର ଅଲଗା ନୁହନ୍ତି କି ସୂର୍ଯ୍ୟ ମଧ୍ୟ ଅଲଗା ନୁହନ୍ତି। ଗୋଟିଏ ଶକ୍ତି ହେଉଛି ସୂର୍ଯ୍ୟ, ଯିଏ ହେଉଛନ୍ତି ସବୁ ଦେବୀ ଦେବତାଙ୍କର ରୂପାନ୍ତର ମାତ୍ର। ତେଣୁ ପ୍ରସଙ୍ଗ ଉଠିଛି ଇନ୍ଦ୍ର, ଇନ୍ଦ୍ର ଶବ୍ଦଟା ଆସିଛି, କିନ୍ତୁ ଇନ୍ଦ୍ର ଏବଂ ବରୁଣ, ଇନ୍ଦ୍ର ବରୁଣ କୃଷ୍ଣ, ମିତ୍ର ବରୁଣ କୃଷ୍ଣ, ସୂର୍ଯ୍ୟ ଏବଂ ଇନ୍ଦ୍ର ଦିହିଁକି ସମାନ ଭାବରେ ଆମେ ଯଦି ବିଚାର କରିବା, ତାହେଲେ ଏଠି ଅହଲ୍ୟା ହେଉଛନ୍ତି ଅଭିଶପ୍ତା। ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ, ଅହ ଲୟ, ଏ ଅହ କହିଲେ ଦିନ, ଦିନ ଅନୁସରଣ କରେ ରାତିକୁ। ତେଣୁ ଏଠି ଅହଲ୍ୟା ହେଉଛନ୍ତି ରାତି। ସୂର୍ଯ୍ୟ ଆସିଲେ, ଭଗବାନ ରାମଚନ୍ଦ୍ର ଆସିଲେ ଅହଲ୍ୟାଙ୍କର ସେ ରୂପଟା ପରିବର୍ତ୍ତନ ହେଇଯିବ। ଏକ ଦାମ୍ପତ୍ୟ ଜୀବନର କଳହ ଏଇଠି ସୃଷ୍ଟି ହେଇଯାଇଛି ଆମର ରାମାୟଣ ପୁରାଣ ଭିତରେ। ଭଗବାନ ରାମଚନ୍ଦ୍ର ଆସୁଛନ୍ତି ଏବଂ ଏ ଦାମ୍ପତ୍ୟ ଜୀବନର ଯେଉଁ କଷ୍ଟ, ଆକୁ ବିମୁକ୍ତ କରିବା ପାଇଁ ଅହଲ୍ୟାଙ୍କ ଠାରୁ ଗୌତମଙ୍କର ଯେଉଁ ବିଚ୍ଛେଦ ହେଇଛି, ଗୋଟେ ପାରିବାରିକ ଜୀବନରେ ବର୍ତ୍ତମାନ ଗୋଟେ କଳହ ସୃଷ୍ଟି ହେଇଯାଇଛି, ଗୋଟେ ଭୁଲ ବୁଝାମଣା ହେଇଯାଇଛି, ଗୋଟେ ବିଭ୍ରାଟ ହେଇଯାଇଛି। ତେଣୁ ଏଇ ବିଭ୍ରାନ୍ତିକର ପରିସ୍ଥିତିରୁ ଇଏ ଦିହିଙ୍କୁ ବିମୁକ୍ତ କରିବା ପାଇଁ ସେପଟେ ଅଭିଶପ୍ତ ହେଇଯାଇଛନ୍ତି ଇନ୍ଦ୍ର। ସହସ୍ର ଭଗବାନ ଭବ ସହସ୍ର ଚକ୍ଷୁ ପର୍ଯ୍ୟନ୍ତ ସେ ଯାଇଛନ୍ତି ଏବଂ ଏପଟେ ଅହଲ୍ୟା ପାଷାଣ ହେଇକି ରହିଛନ୍ତି।
କାରଣଟା କ'ଣ ପରକୀୟା ପ୍ରୀତିର? ପରକୀୟା ପ୍ରୀତିର ଇଏ କ'ଣ ଗୋଟିଏ ବିଷମ ପରିଣତି? ଏ ସମ୍ପର୍କରେ ସମୀକ୍ଷକ ମହାଶୟ କ'ଣ କହିବେ?
ଜଗତକୁ ଆଦର୍ଶ ଦେବା ପାଇଁ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଜନ୍ମ ନେଇଛନ୍ତି। ତାଙ୍କ ଲୀଳା ଭିତରେ ଏଇ ଯେଉଁ ଅହଲ୍ୟା ଉଦ୍ଧାର ଲୀଳା, ଏହା ଅନ୍ୟତମ। ଦେବରାଜ ଇନ୍ଦ୍ର ଏବଂ ଭୁବନ ଭାସ୍କର ସୂର୍ଯ୍ୟ ତଥା ମହର୍ଷି ଗୌତମ, ଏ ତିନି ଜଣ ଯାକ ଅଛନ୍ତି। କିନ୍ତୁ ବିଧାତା ଯେତେବେଳେ ସର୍ବଲାବଣ୍ୟ ଧାମା, ସମସ୍ତ ସୌନ୍ଦର୍ଯ୍ୟର ସମାହାର କରି ଏପରି ଅପୂର୍ବ ସୁନ୍ଦରୀ ଅହଲ୍ୟାଙ୍କୁ ସୃଷ୍ଟି କଲେ, ସେତେବେଳେ ବୃତ୍ରାରୀ ଏବଂ ଭାନୁ, ବୃତ୍ରାରୀ ହେଉଛନ୍ତି ଇନ୍ଦ୍ର, ଭାନୁ ହେଉଛନ୍ତି ସୂର୍ଯ୍ୟ। ପ୍ରଥମେ ଇନ୍ଦ୍ର ମାଗୁଛନ୍ତି, ଗୁରୁଦେବ ମୋତେ ସେଇ କନ୍ୟା ପ୍ରାପ୍ତ ହଉ, ଅର୍ଥାତ୍ ମୁଁ ସେ କନ୍ୟାର ପାଣିଗ୍ରହଣ ପାଇଁ ଆକାଂକ୍ଷା କରୁଛି। ତାପରେ ପରେ ସୂର୍ଯ୍ୟ ମାଗିଛନ୍ତି। ବୃତ୍ରାରୀ ଭାନୁ ମାଗିଲେ ଦେଖି ତାହା ଚାରୁ। କ'ଣ କହିଲେ? ଦି ଜଣ ମାଗୁଛନ୍ତି, ଦି ଜଣଙ୍କର ପତ୍ନୀ ସେ ହେଇପାରିବେ ନାହିଁ। ତେବେ ଉଭୟଙ୍କ ଭିତରେ ଗୋଟେ ପ୍ରତିଯୋଗିତା ସୃଷ୍ଟି କରାଗଲା। ବୋଲେ ଧରଣୀ, ବୋଲେ ବିଧାତା କହୁଛନ୍ତି, ବୁଲି ଧରଣୀ ଯେ ଆଗେ ଆସିବ ଚପଳେ, ବାମଲୋଚନା ତାହାକୁ ପ୍ରାପତ ବୋଇଲେ। ଏ ବାମଲୋଚନା, ଏ କନ୍ୟା ତାକୁ ମୁଁ ଦେବି ଯିଏ ପ୍ରଥମେ ଧରଣୀ ପୃଥିବୀକୁ ବୁଲି ଆସିବ। ଏଇଠୁ ଜଣାପଡ଼ୁଛି ପୃଥିବୀ ଗୋଲାକାର ଥିଲା ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାହାକୁ ନିର୍ଣ୍ଣୟ କରୁଛନ୍ତି। ଆଉ ଯେତେବେଳେ ବ୍ରହ୍ମାଙ୍କ ପାଟିରୁ ଏ କଥା ବାହାରିଛି, ବଚସ୍ଫୁରୁ କଥା କହୁ କହୁ ବ୍ରହ୍ମାଙ୍କ ପାଟିରୁ ବାହାରିବା ମାତ୍ରକେ ଏ ଦୁଇ ଜଣ ଯାକ ବୁଲିବାକୁ ଗଲେ। ବଚସ୍ଫୁରୁ ଭ୍ରମିଗଲେ ଦୁଇ ଦେବୋତ୍ତମ, ବ୍ୟଜନ ଚାଳନ କରୁଥିଲେ ଗୌତମ। ଏ ଦୁଇ ଜଣ ବୁଲିବାକୁ ଗଲେ, ଗୌତମ ବ୍ୟଜନ ଚାଳନା କରୁଥିଲେ, କାହିଁକି ତୁମେ ଗଲନି ବୋଲି କହିବାରୁ ଗୌତମ ବ୍ରହ୍ମାଙ୍କ ଚତୁଃପାର୍ଶ୍ୱରେ ବୁଲି ଆସି କରପତ୍ର ଯୋଡ଼ିଲେ, ମୁଁ ବ୍ରହ୍ମାଣ୍ଡ ଭ୍ରମଣ କରିସାରିଛି। ଇଏ ବୁଲିକି ଆସିଲା ବେଳକୁ ଇନ୍ଦ୍ର ସୂର୍ଯ୍ୟ ଗୌତମ ବସିଛନ୍ତି, ଅହଲ୍ୟା ବସିଛନ୍ତି, ବ୍ରହ୍ମା ବିବାହ କରୁଛନ୍ତି ଗୌତମ ଅହଲ୍ୟାଙ୍କ ଭିତରେ। ଇଏ ହେଉଛି ସୁନ୍ଦର ପ୍ରସଙ୍ଗ। ତେବେ ପ୍ରସଙ୍ଗ ଆହୁରି ଆଗକୁ ଅଛି, ତର୍କାଳଙ୍କାର ମହୋଦୟ ଆଗକୁ ନେବେ।
ଗୌତମ ନାରୀ ସାପ ପାଇଲେ, ପଣ୍ଡିତ ମଦନଜୀ କ'ଣ କହିବେ ଆପଣ?
ପ୍ରସଙ୍ଗଟାକୁ ଯଦି ଆମେ ସଠିକ ଭାବରେ ନିରୀକ୍ଷଣ କରିବା, ଅହଲ୍ୟା ତାଙ୍କ ଜୀବନଚର୍ଯ୍ୟା ଭିତରେ ଗୃହିଣୀ ଭାବରେ ଯେଉଁ ଆତିଥ୍ୟତା ପ୍ରଦାନ କରିବା କଥା ତାକୁ ନିଖୁଣ ଭାବରେ କରିବା ପରେ ଯଦି ତାଙ୍କ ଶରୀର ପ୍ରତି ଆକର୍ଷିତ ହେଇ ଛଦ୍ମବେଶୀ ଇନ୍ଦ୍ର ତାଙ୍କୁ କଳୁଷିତ କରିଥାନ୍ତି, ଏଥିରେ ବାସ୍ତବ ଦୋଷ ତାଙ୍କର ନଥିଲା। ତେଣୁ ଅଭିଶାପ ପ୍ରଦାନ କରିବା ଇନ୍ଦ୍ରଙ୍କ ପ୍ରତି ସଠିକ ହେଲା ବେଳେ ଅହଲ୍ୟାଙ୍କର ଏଇ ଯେଉଁ ଦୂଷଣ କ୍ରିୟା ପାଇଁକି ଅଭିଶପ୍ତ ହେବା ମୁଁ କାହିଁକି ସଠିକ ଭାବରେ ଗ୍ରହଣ କରିପାରୁନାହିଁ।
ଛଦ୍ମବେଶରେ ଇନ୍ଦ୍ର ଯେଉଁ କୁକର୍ମ କଲେ, ନାରୀ ଦୁର୍ବଳା, ଏଇ କଥାକୁ ପ୍ରମାଣ କରି କ'ଣ ଗୌତମ ତାଙ୍କୁ ଅଭିଶାପ ଦେଇଦେଲେ ଗ୍ରହାଚାର୍ଯ୍ୟଜୀ?
ଗୌତମ ଭଲ ଭାବରେ ଜାଣନ୍ତି ଅହଲ୍ୟା ସତୀ ନାରୀ। ଗୌତମ ଋଷି ଅଭିଶାପ ଦେଇଛନ୍ତି ଏକ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଏବଂ ବ୍ରହ୍ମବାଦୀ ହେବା ପାଇଁ ଅହଲ୍ୟାଙ୍କୁ ଅଭିଶାପ ଦେଇନାହାନ୍ତି, ସେ ଆଶୀର୍ବାଦ କରିଛନ୍ତି। ବନ୍ଧୁ ମୋର ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ଯାହା କହିଲେ ମୁଁ ସେଥିରେ ଏକମତ ହେଇପାରୁନି ଏଇ ଦୃଷ୍ଟିକୋଣରୁ ଯେ ଅହଲ୍ୟାଙ୍କୁ ଯେଉଁ ଅଭିଶାପ ଦିଆଯାଇ ନାହିଁ, ଅହଲ୍ୟାଙ୍କୁ ଆଶୀର୍ବାଦ କରାଯାଇଛି। ଋଷି ବ୍ରହ୍ମର୍ଷି ଗୌତମୀ ଭଲ ଭାବରେ ଜାଣିଛନ୍ତି ହଜାରେ ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମ ଏଇ ଆଶ୍ରମକୁ ଆସିବେ ଏବଂ ତୁମ ପାଖରେ ଯେଉଁ ଗୁଣ ଅଛି ସେଇ ଗୁଣ ବଳରେ ତୁମେ ଜଣେ ପରମାଭକ୍ତା, ତମ ଶରୀର ଉପରେ ପଦସ୍ପର୍ଶ କଲା ପରେ ତମେ ମୁକ୍ତି ପାଇବ, ବ୍ରହ୍ମରେ ଲୀନ ହେବ। ଏହା ଥିଲା।
ତାମାନେ ଆମର କ'ଣ ବୁଝାମଣାରେ ଭୁଲ ରହିଗଲା ପଣ୍ଡିତ ବସନ୍ତଜୀ?
ଆମେ ସଦାବେଳେ ପୁରାଣକୁ ଯେଉଁ ଦିଗରୁ ଦେଖିଛେ, ସେ ପୁରାଣର କିଛି ବାସ୍ତବତା ଅଛି। ମୁଁ ପ୍ରଥମ ପର୍ଯ୍ୟାୟରେ କହିଥିଲି ଯେ ଭଗବାନ ରାମଚନ୍ଦ୍ର ଯେତେବେଳେ ଆସିବେ ତାଙ୍କ ଲୀଳା ପ୍ରକଟନ କରିବା ପାଇଁ, ତା ପୂର୍ବରୁ କିଛି ବ୍ୟବସ୍ଥା କରାଯାଇଛି, କିଛି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି କରାଯାଇଛି। ତା ନହେଲେ ଭଗବାନଙ୍କ ଲୀଳା ହେଇପାରିବନି। ସ୍ୱାମୀ ଗୌତମ ସ୍ତ୍ରୀ ଅହଲ୍ୟାଙ୍କୁ ଅଭିଶାପ ଦେଉଛନ୍ତି ଏବଂ କହୁଛନ୍ତି ଯେ ଭଗବାନ ରାମଚନ୍ଦ୍ର ଆସିବେ, ତାଙ୍କର ପଦସ୍ପର୍ଶ ପାଇଲେ ତୁମେ ଏଥିରୁ ମୁକ୍ତି ପାଇବ। ତେବେ ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ତପୋବନ ଯାତ୍ରା ହେଇଛି, କେତେ ଦିନ ପାଇଁ ହେଇଛି? 10 ଦିନ।
ଆଚ୍ଛା।
ଏ 10 ଦିନ ଭିତରେ ଯେତେବେଳେ ସେ ପହଞ୍ଚିଛନ୍ତି ଅହଲ୍ୟାଙ୍କର ମାନେ ଅଭିଶପ୍ତ ସ୍ଥଳରେ, ସେଠି କ'ଣ ହେଇଛି?
ଗୌତମ ଋଷିଙ୍କ ପୂର୍ବ ଆଶ୍ରମ।
ପୂର୍ବ ଆଶ୍ରମ, ସେଠି ଭଗବାନଙ୍କର ପାଦରେଣୁ ପଡ଼ିଛି ବୋଲି ଯାହା ଆମର କାବ୍ୟ ଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ ଆମେ ତାକୁ ଗ୍ରହଣ କଲା ପୂର୍ବରୁ ଆଉ ମଧ୍ୟ ପ୍ରମାଣ ମିଳୁଛି ଯେ ଅହଲ୍ୟା ରାମଚନ୍ଦ୍ରଙ୍କର ପାଦକୁ ଧାରଣ କରିଛି।
ଆଚ୍ଛା।
ଯଦି ଆମେ ଏଇଠି ଗୋଟେ ଅଭିଶପ୍ତା ନାରୀ ଉପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପଦପାତ ହେଲା ବା ତାଙ୍କର ପାଦରେଣୁ ପଡ଼ିଲା ବୋଲି ଯଦି କହୁଛେ, ତାହେଲେ ଏଠି ଆମେ ନିଶ୍ଚିତ ଭାବରେ ଅନୁମାନ କରିବା ଯେ ଗୋଟେ ସତୀ ନାୟିକାର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଲା। କିନ୍ତୁ ଏଇ ସମ୍ଭାବନାକୁ ଖଣ୍ଡନ କରିବା ପାଇଁ ବୋଧେ ଆମ ପୁରାଣ ଭିତରେ ପୁଣି ଆସୁଛି ପ୍ରମାଣ ଯେ ଅହଲ୍ୟା ଭଗବାନ ରାମକୁ ଧାରଣ କଲେ।
ଅଭିଶାପ ଦେଲେ ସ୍ୱାମୀ ଦେଲେ ସ୍ତ୍ରୀକୁ, ଏଇ ଯୋଉ ଅଭିଶାପଟା, ଏଇଟା କେତେ ଦୂର କ'ଣ ଯଥାର୍ଥ ହେଲା, କେତେ ଅଯଥାର୍ଥ ହେଲା, କ'ଣ ଆର ବିଚାର ହବ?
ଅଭିଶାପଟା ବର୍ତ୍ତମାନ ମଦନ ମୋହନ ଜେନା ସିଦ୍ଧାନ୍ତଦର୍ଶୀ ବର୍ତ୍ତମାନ ଯେଉଁ ମତାମତ ଦେଲେ ଯେ ଅଭିଶାପ ଦେବାଟା ବୋଧେ ଠିକ୍ ହେଇନାହିଁ, କିନ୍ତୁ ଏଥିରେ ମୁଁ ଏକମତ ହେବି ନାହିଁ।
ମୁଁ ଆପଣମାନଙ୍କୁ ଏତିକି କହିପାରେ, ଏଠାରେ ଅହଲ୍ୟାଙ୍କୁ ଅଭିଶାପ ଦେବାର কোনো ଯଥାର୍ଥତା ନାହିଁ, ବରଂ ଇନ୍ଦ୍ର ଅଭିଶାପ ପାଇବା ଦରକାର। କାହିଁକି ନା
ଛଦ୍ମ ରୂପରେ ଯଦି ଜଣେ ଆସୁଛି ଠକ,
ପାଇଛନ୍ତି, ଇନ୍ଦ୍ର ତ ଅଭିଶାପ ପାଇଛନ୍ତି। କଥା ହଉଛି କ'ଣ, ଆମେ ସେ ଶବ୍ଦଟାକୁ ବିଚାର କରୁଛେ କାହା ପ୍ରତି ପ୍ରଯୁଜ୍ୟ, କାହା ପ୍ରତି ପ୍ରଯୁଜ୍ୟ ନୁହେଁ। ବାଲ୍ମୀକି ମୂଳ ଶାସ୍ତ୍ର ଯାହା ପ୍ରମାଣ ଦେଇଛନ୍ତି, ସେ କହୁଛନ୍ତି ଯେ ବାତଭକ୍ଷା ନିରାହାରା ପରେ ତସ୍ୟାତିଥ୍ୟେନ ଦୁର୍ବତେ ଲୋଭ ମୋହ ବିବର୍ଜିତା ମତ ସକାଶଂ ମୁଦାଯୁକ୍ତା ସ୍ୱୟଂ ବପୁ ଧାରଇଶେଷୀ।
କହିଲେ।
ଇନ୍ଦ୍ର ବପୁ ଧାରଣ କରି ଆସିଛନ୍ତି ଗୌତମଙ୍କର, ମାତ୍ର ଅହଲ୍ୟା ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ସହିତ ଆଲୋଚନା ବି ହେଇଛି, କରିଛନ୍ତି। ସେ କହିଛନ୍ତି ଋତୁକାଳଂ ପ୍ରତୀକ୍ଷନ୍ତେ ନାର୍ଥିନଃ ସୁସମାହିତେ ସଙ୍ଗମಂ ତୋହମ୍ ଇଚ୍ଛାମି ତ୍ୱୟା ସହ ସୁମଧ୍ୟମେ। ହେ ସୁମଧ୍ୟମେ, ମୁଁ ତୋ ସହିତ ରତି କରିବାକୁ ଚାହୁଁଛି। ସେ କଥା ମଧ୍ୟ ଗ୍ରହଣ କରିଛନ୍ତି। ମୁନିବେଶಂ ସହସ୍ରାକ୍ଷଂ ବିଜ୍ଞାୟ ରଘୁନନ୍ଦନ ମତିଞ୍ଚକାର ଦୁର୍ମେଧା ଦେବରାଜ କୁତୂହଳା। ତ ବିଶ୍ୱାମିତ୍ର କହୁଛନ୍ତି, ହେ ରଘୁନନ୍ଦନ, ମୁନିବେଶଂ ସହସ୍ରାକ୍ଷମ, ସହସ୍ରାକ୍ଷ ଯେ ଇନ୍ଦ୍ର ମୁନିବେଶରେ, ଗୌତମ ମୁନିବେଶରେ ଆସିଛନ୍ତି, ତାହା ବିଜ୍ଞାନ, ତାହା ଜାଣି ମଧ୍ୟ ଇଏ ଦୁର୍ମେଧା, ଇଏ ଦୁର୍ମତି ସମ୍ପନ୍ନା ନାରୀ ତାଙ୍କ ସହିତ ରତିକ୍ରିୟାରେ ପ୍ରବୃତ୍ତା ହେଇଛନ୍ତି।
ତ ପଣ୍ଡିତ ବସନ୍ତଜୀ ତାହେଲେ ଏଇଠି ତାହେଲେ ଅଭିଶାପ ପାଇବାର ସେ ଯୋଗ୍ୟ ହେଲେ।
ସହସ୍ର ଭଗବାନ ଭବ ଏକଥା ପରେ ଇନ୍ଦ୍ରଙ୍କର କାକୁତି ମିନତି ହେଇଛି। ସେ ଆହୁରି ନିବେଦନ କରିଛନ୍ତି ଯେ ଏମିତି ଗୋଟେ କୁତ୍ସିତ ରୂପ ମୁଁ ଧାରଣ କରିପାରିବିନି, ତେଣୁ ମୁଁ ଦେବରାଜ ଇନ୍ଦ୍ର, ତେଣୁ ଆପଣ ଆଉ ଟିକେ ବିଚାର କରନ୍ତୁ। ତେଣୁ ସେ ସହସ୍ର ଚକ୍ଷୁ କହିଛନ୍ତି।
ଆଜ୍ଞା, ମୁଦ୍ଗଲ ପୁରାଣ ପ୍ରମାଣ କରେ।
ସହସ୍ର ଚକ୍ଷୁ ବୋଲି ତ ଆଗ ଘୋଷଣା ହେଇଗଲା।
ଆଜ୍ଞା, ସହସ୍ର ଚକ୍ଷୁ ହେଇଛି। ମୁଦ୍ଗଲ ପୁରାଣ ପ୍ରମାଣ କରେ ଇନ୍ଦ୍ର ଯୋଉ ଅଭିଶାପ ଦେଇଛନ୍ତି ଗୌତମ ଅହଲ୍ୟାଙ୍କୁ, ପଥର ହେବା ପାଇଁ ଅଭିଶାପ ଦେଇନାହାନ୍ତି। ତମେ ନଦୀ ପାଲଟି ଯାଅ, ଶୁଷ୍କ ନଦୀ ପାଲଟି ଯାଅ। ହାତ ଯୋଡ଼ିଲେ ପ୍ରାର୍ଥନା କଲେ,
ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ସେଇଆ।
ହାତ ଯୋଡ଼ି ପ୍ରାର୍ଥନା କଲେ, ପ୍ରଭୁ ମତେ ରକ୍ଷା କର, ଆପଣ ମୋର ସ୍ୱାମୀ, ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠତମ ସଖା। ଯଦି ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କର ବନ୍ଧୁ, ମତେ ଦୟା କରନ୍ତୁ, ମୁଁ ଶୁଷ୍କ ନଦୀ ହେବାକୁ ଚାହେଁ ନା। ତୁମେ ଯେତେବେଳେ ଗୌତମୀ ଗଙ୍ଗା ହେଲ, ଆଜିଠାରୁ କାବେରୀ ସହିତ ଯେତେବେଳେ ମିଳିତ ହେବ, ଇନ୍ଦ୍ର ସେଇ ଜଳରେ ସ୍ନାନ କଲେ ତାଙ୍କର ସହସ୍ର ଯୋନି ସହସ୍ରାକ୍ଷୀ ପରିବର୍ତ୍ତନ ହେବ ଏବଂ ତାହା ହେବ ଅହଲ୍ୟା ତୀର୍ଥ ସଙ୍ଗମରେ ପରିଣତ ହେବ। ଏ କଥା ମଧ୍ୟ ପୁରାଣ ଲେଖା ଅଛି।
କଥା ହେଉଛି ଅହଲ୍ୟା ଅଭିଶାପ ପାଇଲେ, ୟାର ସପକ୍ଷରେ ଆମେ ଦେଖୁଛେ ଯେ ଅହଲ୍ୟା ଏପରି ଉକ୍ତି ପୁରାଣ ପୃଷ୍ଠାରେ ସ୍ଥାନ ପାଇଛି, ଯେଉଁଥିରେ ସେ ନିଜର ତ୍ରୁଟିକୁ ସ୍ୱୀକାର କରିଛନ୍ତି ଏକ ରକମର, ଏବଂ ସେ ସ୍ୱୀକାର କରିଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଅଭିଶାପ ଦେଇଛନ୍ତି।
ଅଭିଶାପ ଯୋଉଟା ବନ୍ଧୁ କହିଲେ, ଅଭିଶାପ ଦେଇକି ପଥର କରିଦେବା, ଇଏ ପରବର୍ତ୍ତୀ ପର୍ଯ୍ୟାୟ ପ୍ରକ୍ଷିପ୍ତ ହୋଇଛି। ଏପରିକି ଭକ୍ତ କବି ଦୀନକୃଷ୍ଣଙ୍କର ଭଜନରେ ବି ଅଛି, ପଥର ହୋଇ।
ପଥରେ ପଡ଼ିଥିଲା ଅହଲ୍ୟାକୁ ଦେଲ ତାରି ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ପଥର ହେଇଗଲେ ବୋଲି। କିନ୍ତୁ ଯାହା ବନ୍ଧୁ କହୁଥିଲେ ପଥର ପମ କହିଛନ୍ତି, ଯଦା ତ୍ୱେଦଦ ବନଂ ଘୋରଂ ରାମ ଦଶରଥାତ୍ମଜ ଆଗମିଷ୍ୟତି ଦୁର୍ଧର୍ଷ ତଦା ପୂତା ଭବିଷ୍ୟସି। ଅର୍ଥାତ୍ ହେ ଗୌତମୀ, ହେ ଅହଲ୍ୟା, ତମେ ଅପବିତ୍ର ଶରୀର ବିଶିଷ୍ଟା, ତେଣୁ ଅଭିଶାପ ଦେବାଟା ଯଥାର୍ଥ ନୁହେଁ। ସିଏ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଯେଉଁ କଳୁଷିତ ଦେହକୁ ଆଉ ଗ୍ରହଣ କରିପାରିବେ ନାହିଁ, ସ୍ପର୍ଶ କରିପାରିବେ ନାହିଁ, ଏଣୁ ଆଶ୍ରମରେ ତାଙ୍କୁ ଛାଡ଼ିଦେଇ
ଏ ସବୁ ଆଲୋଚନା ପରେ ମଧ୍ୟ ମୋ ମନ ମଧ୍ୟରେ ଆଉ ଗୋଟିଏ ଦୃଢ଼ ପ୍ରଶ୍ନ ଆସୁଛି। ବିବାହ କର୍ମରେ ଗୋଟିଏ ସଂସ୍କାର ଅଛି, ଯାହାର ନାଁ ହେଲା ଦଶ ଦୋଷ କ୍ଷମା କରିବାର ସଂସ୍କାର। ଯଦି ଗୌତମ ନିଜର ନ୍ୟାୟ ସିଦ୍ଧାନ୍ତ ଦ୍ୱାରା ଜଗତରେ ନ୍ୟାୟ ପ୍ରତିଷ୍ଠା କରିବେ, ଗୌତମ ନିଜର ନ୍ୟାୟ ସିଦ୍ଧାନ୍ତ ଦ୍ୱାରା ସନ୍ତୁଷ୍ଟ କରିପାରିଲେ ବ୍ରହ୍ମାଙ୍କୁ ଆଉ ଅହଲ୍ୟାଙ୍କୁ ପ୍ରାପ୍ତ ହେଇଥିଲେ, ସେ କ'ଣ ଦଶ ଦୋଷ କ୍ଷମା କରିବାର ସାମର୍ଥ୍ୟ ନିଜ ଭିତରେ ରଖିନଥିଲେ? ଏଇ ତର୍କକୁ ପ୍ରତିଷ୍ଠା କରିବା ପୂର୍ବରୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ସମୀକ୍ଷକ ମହାଶୟ ପଣ୍ଡିତ ପଦ୍ମନାଭଜୀ।
ବହୁତ ଜଟିଳ ସମସ୍ୟା ଭିତରକୁ ଆମେ ପଶି ଯାଉଛୁ, କିନ୍ତୁ ସର୍ବମୋଟରେ ଦେଖିବାକୁ ପଡ଼ିବ ମୂଳ କ'ଣ।
ପଶିଗଲେଣି ତ।
ମୂଳ ହେଉଛି ବାଲ୍ମୀକି ରାମାୟଣ, ଯାହାକୁ ଆମର ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ଉପସ୍ଥାପନ କରିଛନ୍ତି। ମୁନିବେଶଂ ସହସ୍ରାକ୍ଷଂ ବିଜ୍ଞାୟ ରଘୁନନ୍ଦନ।
ହଁ,
ଜାଣୁଛନ୍ତି ମୁନିବେଶ ଧାରଣ କରିଛନ୍ତି, ଇଏ ମୁନି ନୁହନ୍ତି, ଇଏ ଗୌତମ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଇନ୍ଦ୍ର। କିନ୍ତୁ ମତିଂ ଚକାର ଦୁର୍ମେଧା ଦେବରାଜ କୁତୂହଳାତ୍, ଯିଏ ଦେବରାଜ ଇନ୍ଦ୍ରଙ୍କ ସହିତ ମୁଁ ରମଣ କରିବି, ଏହାଦ୍ୱାରା ମୋର କ'ଣ କୌତୂହଳ ସୃଷ୍ଟି ହେଇଛି ତାଙ୍କ ମନ ଭିତରେ, କ'ଣ କି ଶାନ୍ତି ପାଇବି, କି ସୁଖ ପାଇବି, ଏଥିପାଇଁ ଅହଲ୍ୟା ଚିନ୍ତା କରିଛନ୍ତି ବୋଲି ବାଲ୍ମୀକି ଲେଖିଦେଲେ। ଲେଖିଦେବାରୁ ଜଣା ପଡ଼ିଗଲା ଯେ ଅହଲ୍ୟାଙ୍କ ମନରେ ମଧ୍ୟ ଇନ୍ଦ୍ରଙ୍କ ପ୍ରତି ଦୁର୍ବଳତା ଥିଲା, ଯାହା ଗାୟକ ସିଦ୍ଧାନ୍ତଦର୍ଶୀ ପ୍ରତିଷ୍ଠା କରୁଛନ୍ତି। ଇଏ ଅଭିଶାପ ଦେବା ଠିକ୍ କି ନାହିଁ, ଯାହା ପ୍ରଶ୍ନ କଲେ ପାର୍ଥସାରଥୀ, ଯେ ପ୍ରକୃତରେ ସ୍ୱାମୀ ହେଲେ ସ୍ତ୍ରୀର ଦୋଷକୁ କ୍ଷମା କରିବା କଥା, ତେଣୁ କ୍ଷମା କଲେ ନାହିଁ କାହିଁକି? ମୁଁ ଭାବୁଛି କ୍ଷମା ଏଇଥିପାଇଁ କରିନାହାନ୍ତି ଯେ ଜାଣିଛନ୍ତି ଗୌତମ ଅନେକ ବର୍ଷ ପରେ ସ୍ୱୟଂ ରାମଚନ୍ଦ୍ର ଆସି ଅହଲ୍ୟାଙ୍କୁ ଧନ୍ୟ କରିବେ, ଆଉ ଇଏ ଯେଉଁ କଳଙ୍କ, ଏ ଯେଉଁ ଦୁଷ୍କୃତ, ଏ ଯେଉଁ ପାପ, ଇଏ କୁଆଡ଼େ ଧୋଇଯିବ ତାର କୌଣସି ସତ୍ତା ମଧ୍ୟ ରହିବ ନାହିଁ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ଅଭିଶାପ ଦେବାର ସାମର୍ଥ୍ୟ ରଖିଛି ସେ ତ ବିଚାର କରିପାରିଥାନ୍ତା, ଯଦି ତ୍ରୁଟି ହେଇଛି ତାହେଲେ କ୍ଷମା କରାଯାଇ ପାରିଥାନ୍ତା। ବିଶେଷ କରି ଆମ ଲୋକଶିକ୍ଷା ପାଇଁ ସମାଜରେ ବିବାହ ପରି ପବିତ୍ର ବନ୍ଧନରେ ଦଶ ଦୋଷ କ୍ଷମା ଅଛି। ପଣ୍ଡିତ ବନବିହାରୀଜୀ, କ'ଣ ଏଥିରେ ଗୌତମ ଭୁଲ କଲେ କି?
ଗୌତମ ଆଦୌ ଭୁଲ କରିନାହାନ୍ତି, ସେ କ୍ଷମା ପ୍ରଦାନ କରିଛନ୍ତି। ଯାହା ଆପଣ କହିଲେ ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। କ୍ଷମା ଠାରୁ ସ୍ୱର୍ଗୀୟ ଗୁଣ ପୃଥିବୀରେ କିଛି ନାହିଁ। ସେ ଅହଲ୍ୟାଙ୍କର ମଙ୍ଗଳ ଚିନ୍ତା କଲେ। କ'ଣ ଚିନ୍ତା କଲେ ନା, ଯେଉଁ ଶ୍ଲୋକ ଆପଣମାନଙ୍କୁ ବାଳକାଣ୍ଡରୁ ଶୁଣାଯାଇଥିଲା, ବାତ ଭକ୍ଷା ନିରାହାରା ତପ୍ୟନ୍ତି ଭସ୍ମସାଇନୀ, ତମେ ତପସ୍ୱିନୀ ହୁଅ, ତମେ ତପସ୍ୱିନୀ ବ୍ରତକୁ ଆଚରଣ କରିବ। ଏବଂ ଜଣେ ତପସ୍ୱିନୀ ବ୍ରତ ଆଚରଣ କଲାବେଳେ ଧୈର୍ଯ୍ୟଂ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତିଶ୍ଚିର ଗେହିନୀ ସତ୍ୟ ସୁନୟଂ ଦୟା ଚ ଭଗିନୀ ଭ୍ରାତାମନ ସଂଯମ ଶଯ୍ୟା ଭୂମି ତଳଂ ଦିଶୋପି ଭସନଂ ଜ୍ଞାନାମୃତଂ ଭୋଜନಂ।
ଦୟା ସବୁ
ତୁମେ ଜ୍ଞାନାମୃତକୁ ଭୋଜନ କରିବ, ତୁମ પર ଧୈର୍ଯ୍ୟ ଦରକାର। ତମେ ଭୂମିରେ ଶୟନ କରନ୍ତି ବୈରାଗ୍ୟମାନେ ମୁନି ଋଷିମାନେ ତପସ୍ୱିନୀ ପରି ରହିବ। ତମର ଭଲ ଭଲ ସମୟ ଆସୁଛି, ତୁମକୁ ଅଭିଶାପ ଦିଆଯାଉନି, ଆଶୀର୍ବାଦ ଦିଆଯାଉଛି। ଭଗବାନ ରାମଙ୍କୁ ଦର୍ଶନ କରିବ। ରାକାରେ ଶ୍ରୀମତୀ ରାଧା ମକାରେ ମଧୁସୂଦନମ ଦୈବ ଗ୍ରହ ସଂଯୋଗତ ରାମ ନାମ ଭବତି କେବଳ। ଭଗବାନ ରାମଙ୍କୁ ଯିଏ ଥରେ ଦର୍ଶନ କରିବ ସେ ଜୀବନରେ ଆଉ ବ୍ରହ୍ମରେ ଲୀନ ହେଲା, ଆଉ ତାର ଅନ୍ୟ କୌଣସି ଆବଶ୍ୟକତା ନାହିଁ। ମୋ ମତରେ ଗୌତମ ଋଷି ତାଙ୍କୁ ଅଭିଶାପ ଦେଇନାହାନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି।
ନା ଇଏ କ'ଣ କଥାର ବାକ୍ଚାତୁରୀ ନା ନାଇଁ ଏଥିରେ କିଛି ସତ୍ୟତା ଅଛି?
ଯାହା ଆମର ସମୀକ୍ଷକ କହିଲେ କୁତୂହଳବଶ ହେଇକି ସମାଗମ କ୍ରିୟା ସମ୍ପନ୍ନ କରିଛନ୍ତି। ଆପାତତଃ ତାଙ୍କ ଶରୀରଟି କଳୁଷଯୁକ୍ତା ହେଇଛି, ପାପ ସେ ପାପିନୀ ହେଇଯାଇଛନ୍ତି। ତେଣୁ ତାଙ୍କୁ ଗୌତମ ଆଶ୍ରମ ଛାଡ଼ିକି ଯିବା ପୂର୍ବରୁ ଏକେତ ବାତା ଇତି ନିରାହାରା ଇତି ସବୁ କହିଛନ୍ତି। ତାପରେ କହିଛନ୍ତି ଦୁର୍ନିରୀକ୍ଷ ସୁରାସୁରେଇ, ସୁର ଅସୁର ମାନବ ଜଗତରେ ଯିଏ ଆଶ୍ରମକୁ ଆସିବେ ତମକୁ କେହି ନିରୀକ୍ଷଣ କରିପାରିବେ ନାହିଁ, ଅର୍ଥାତ୍ ଅଦୃଶ୍ୟ ହେଇକି ତମେ ଏଇ ଜାଗାରେ ରହିବ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଗୁରୁ ବିଶ୍ୱାମିତ୍ର ଲକ୍ଷ୍ମଣ ସହିତ ଆସିବେ, ତାଙ୍କର ସ୍ପର୍ଶ ପରେ ପୂତା ଭବିଷ୍ୟସୀ, ଆଗମିଷ୍ୟତି ଦୁର୍ଧର୍ଷ ତଦା ପୂତା ଭବିଷ୍ୟସୀ, ସେତିକି ବେଳେ ତୁମେ ପବିତ୍ର ହବ। ତା ଅର୍ଥ ଏ ଜାଗାରେ ବାଲ୍ମୀକି ସ୍ୱୀକାର କରୁଛନ୍ତି, ଗୌତମ ଋଷିଙ୍କର ଅନ୍ତଃକରଣରେ ଅପବିତ୍ର ଶରୀରଟାକୁ ଆଉ ଅର୍ଦ୍ଧାଙ୍ଗିନୀ ରୂପେ ଗ୍ରହଣ କରିବା ଅନୁଚିତ ପ୍ରସଙ୍ଗ ଅଟେ।
ଅନୁଚିତ ପ୍ରସଙ୍ଗ ଅଟେ।
ସେଇଥିପାଇଁ
ଏଇ କଥାଟାକୁ ସାମ୍ପ୍ରତିକ ପରିସ୍ଥିତିରେ ଆମେ କେମିତି ଦୃଷ୍ଟିରେ ଦେଖିବା?
ସାମ୍ପ୍ରତିକ ପରିସ୍ଥିତିରେ ଆର ଔଚିତ୍ୟକୁ ବିଚାର କରିବାର ଅଛି। ଜଣେ ସ୍ୱାମୀ ବିଚାର କରୁଛି ତା ସ୍ତ୍ରୀ ଅପବିତ୍ର ହେଇଗଲା, ସେ ଗ୍ରହଣ କରିପାରିବ ନାହିଁ। ବର୍ତ୍ତମାନ ଏକଥା କହିଲେ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ନାରୀ ସଶକ୍ତିକରଣ ସମୟରେ ଏଇଟା ଆମ ପାଇଁ ଗୋଟେ ବୁମରାଙ୍ଗ ହେଇଯିବ। ଏ କଥା ଗ୍ରହଣୀୟ ନୁହେଁ। କଥାଟି ହେଉଛି ଯେଉଁ କଥା ବର୍ତ୍ତମାନ ପଣ୍ଡିତ ମହାଶୟ କହିଲେ ଯେ ସ୍ୱାମୀ ଗୌତମଙ୍କର କଥାରେ ଅହଲ୍ୟା ଅପେକ୍ଷା କଲେ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କଥାଟା ଏଇଠି ଆମେ ରହିବା ଦରକାର, କାରଣ ତା ଦ୍ୱାରା ଭଗବାନ ଲୀଳାଟା ପ୍ରକଟିତ ହୋଇପାରୁନି। ଭଗବାନଙ୍କୁ ଦର୍ଶନ କରି ଆମେ ବର୍ତ୍ତମାନ ଏଇଠିକି ପଳେଇ ଆସିଲେ ଆମର ଗୌତମଙ୍କର ଅଭିଶାପଟା ଅଭିଶାପ ହେଇନାହିଁ ବୋଲି ଯାହା ପଣ୍ଡିତ ମହାଶୟ କହିଲେ, ବନବିହାରୀ ଗ୍ରହାଚାର୍ଯ୍ୟ କହିଲେ, ଆମେ ସେ କଥାକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି। କାରଣ ସ୍ୱାମୀ ସ୍ତ୍ରୀ ଜୀବନରେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଗୋଟେ ସମସ୍ୟା ଯଦି ଘଟିଗଲା, ସମାଧାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ସେ ସମାଧାନ କିଏ କରିବେ? ସେ ସମାଧାନ କରିବେ ଭଗବାନ ରାମଚନ୍ଦ୍ର। ଆପଣମାନେ ବିଚାର କରନ୍ତୁ, ଏପର୍ଯ୍ୟନ୍ତ ଆମେ ରାମାୟଣର ଆଲୋଚନାରେ କେବଳ ଗୌତମ ଅହଲ୍ୟାଙ୍କର ସାପ ପ୍ରସଙ୍ଗରେ ରହିଯାଇଛି, କିନ୍ତୁ ଭଗବାନଙ୍କର ଯେଉଁ ଅବଦାନ ଅଛି ଗୋଟେ ପାରିବାରିକ ଜୀବନ ଗଢ଼ିବା ପାଇଁ, ଏଇଟା ଆପଣ ଭାବନ୍ତୁ। ଗୋଟେ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହେଇଛି, ସ୍ୱାମୀଠାରୁ ସ୍ତ୍ରୀ ଅଲଗା ହେଇଯାଇଛି, ସେ ଅଭିଶପ୍ତ ହେଇଯାଇଛି, ସେ ପୁଣି ଫେରିବ ତା ପରିବାରକୁ, ଅହଲ୍ୟାଙ୍କୁ ଗୌତମ ପରିବାରକୁ ଫେରେଇବା ଦାୟିତ୍ୱ କାହାର ଥିଲା? ଭଗବାନ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଥିଲା। ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଅହଲ୍ୟା ମୁକ୍ତି ପାଇ ଗୌତମଙ୍କ ସାଥିରେ ପୁଣି ତାଙ୍କର ଦାମ୍ପତ୍ୟ ଜୀବନର ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ଥିଲା ତା ସୁଧୁରିଗଲା, ଗୋଟେ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିଲା। ଭଗବାନ ରାମଚନ୍ଦ୍ରଙ୍କ ଲୀଳା କୀର୍ତ୍ତନ କଲାବେଳେ ଯଦି ଆମେ ଏହି ପ୍ରସଙ୍ଗକୁ
ବଢ଼ିଆ କଥାଟି ଆପଣ କହିଲେ। ଦାମ୍ପତ୍ୟ ଜୀବନରେ ସୁଖ ଆସିବା ପାଇଁ ଗୋଟିଏ ପାରସ୍ପରିକ ବୁଝାମଣା ରହିବା ଦରକାର, ଆଉ ତାହା ହେଉଛି ଭଗବାନଙ୍କ ପ୍ରେରଣା ବା ଭଗବତ ପ୍ରେମ, ଭଗବାନଙ୍କ କୃପା, ଭଗବାନଙ୍କ ଆଶୀର୍ବାଦ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଇ ଭଗବାନଙ୍କ କୃପାକୁ ଧରିବା ଦରକାର। ପଣ୍ଡିତ ବନବିହାରୀଜୀ, ମୋର ଗୋଟିଏ କଥା ମନକୁ ଆସୁଛି, ଯେଭଳି ମଦନଜୀ ଆମର କହିଲେ ଯେ ତାଙ୍କର ଶରୀରଟା କଳୁଷିତ ହେଇଯାଇଥିଲା, ପ୍ରକୃତରେ ଶରୀର କଳୁଷିତ ହୁଏ ନା ମନ କଳୁଷିତ?
ଶରୀର ତାଙ୍କର କଳୁଷିତ ହେଇନଥିଲା, ଶରୀର କଳୁଷିତ ହେଇନି କି ତାଙ୍କର ମନ କଳୁଷିତ ହେଇନାହିଁ। କାହିଁକି ନା ଗୌତମ ଜଣେ ତିଗ୍ମତେଜା ଋଷି, ସେ କୋପ କରିବାର ଆବଶ୍ୟକତା କ'ଣ ଥିଲା? ଜଣେ ଋଷି ତପି ସେ କେବେ କୋପ କରିବ ନାହିଁ। ରାମା ମୋହିତ କୋ ଲୋକା ଗୟା ହଂସାମପଭ୍ରମା ଏତେ ତେଜନ୍ତି ଯୋ ଲୋକା ସୋ ଲୋକା ସାଧୁ ବୈଷ୍ଣବା। ସାଧୁ ବୈଷ୍ଣବ କୋପ କରନ୍ତି ନାହିଁ। ସେ ଜାଣିଛନ୍ତି ଆଗକୁ ଗୋଟେ ଭଲ ଘଟଣା ଘଟିବାକୁ ଯାଉଛି, ତେଣୁ ତାଙ୍କର ଶରୀର ଯେତିକି ପବିତ୍ର ଅଛି ଜଣେ ତିଗ୍ମତେଜା ଋଷିଙ୍କୁ ପାଇ ଆହୁରି ପବିତ୍ରରୁ ପବିତ୍ରତମ ହେବ ଭଗବାନ ରାମଙ୍କୁ ପାଇ। ତେଣୁ ତାଙ୍କର ମନ ପବିତ୍ର ଥିଲା, ତାଙ୍କର ଶରୀର ପବିତ୍ର ଥିଲା, ତାଙ୍କର ଶରୀର କେବେ କଳୁଷିତ ହୋଇନଥିଲା।
ନା, ଏ ଭାବରେ ନା
ନାଇଁ, ଏ କଥାରେ କାହିଁ ମୁଁ ଏକମତ ହେଲି ନାହିଁ। ମୁଁ ଭାବୁଛି ଶରୀର କଳୁଷିତ ହୁଏ ନା, କାରଣ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ଅନେକ ଅସତ୍କର୍ମ କୁକର୍ମ ଘଟିଯାଉଛି ଜଣା ଅଜଣାରେ। ତେଣୁ ଆମେ ଗୋଟିଏ ନାରୀକୁ ଏଥିପାଇଁ ଦୋଷୀ କରିପାରିବା ନାହିଁ, ଗୋଟେ
କରିପାରିବାନି।
ନା ନା କଥା ସେ ଆମେ ସେଥିରେ ଟିକେ ଏକମତ ହବାନି
ନାରୀକୁ ଦୋଷୀ କରିପାରିବାନି। ହଁ, ଯଦି କୌଣସି ଦୈବ ଯୋଗକୁ ମନ କାହାର କଳୁଷିତ ହେଇଛି, ମୁଁ ବିଚାର କରୁଛି ଯେ ବୋଧେ ଆପଣ ଯାହା ପଣ୍ଡିତ ବସନ୍ତଜୀ କହିଲେ ଭଗବାନ ରାମ ପ୍ରାପ୍ତ ହେବେ, ଯାହାକୁ ରାମ ପ୍ରାପ୍ତ ହେବେ ତା ଭିତରେ କାମ ବାସନାଟା ସଂଯତ ହେବା ଦରକାର, ସେଥିପାଇଁ ତାଙ୍କୁ ଗୋଟେ ସାଧକର ଭୂମିକା ଦିଆଯାଇଥିଲା। କ'ଣ କହିବେ ମଦନଜୀ?
ଆଜ୍ଞା। ଭଗବାନ ବ୍ୟାସଙ୍କ ରଚିତ ମହାଭାରତ ଏଇ ପ୍ରସଙ୍ଗରେ ଯଦି ବିଚାର କରିବା, ଏ ସବୁଗୁଡ଼ାକ ଯାହା ଆଲୋଚନା କଲେ ତାହା ଆମକୁ ଓଲଟ ପାଲଟା ଲାଗିଯିବ। ଗୌତମ ଋଷି ଅହଲ୍ୟାଙ୍କ ସହିତ ସୁନ୍ଦର ଦାମ୍ପତ୍ୟ ଜୀବନ ନିର୍ବାହ କରୁଥିଲେ ତାଙ୍କ ତପୋବନରେ। ତାଙ୍କର ଗୋଟେ ସନ୍ତାନ ହେଇଥିଲା, ତା ନାଁ ବ୍ୟାସଙ୍କ ମତରେ ଚିରକାରୀ। ଏଇ ଇନ୍ଦ୍ରଙ୍କ ଦ୍ୱାରା କଳୁଷିତ ହେବା ପ୍ରସଙ୍ଗରେ ଆପଣ କହିଲେ ମନ କଳୁଷିତ ହେବ, ଇନ୍ଦ୍ରିୟାଣ ମନସାସ୍ମି, ଆଉ ଏ ମନ ସିନା ଚତୁର୍ଦ୍ଧାମୂର୍ତ୍ତି, ମନ ହିଁ ଭଗବାନ। ତେଣୁ ତାଙ୍କ ପାଖରେ କଳୁଷ କଥାଟାକୁ ଆୟୋଜନ କରିବା ସମ୍ପୂର୍ଣ୍ଣ ଭାବରେ, କାରଣ ମନ ଯେତେବେଳେ ଶରୀର ବଶ ହେଇଯାଇଥାଏ, ଶରୀର ଭିତରେ ଅଧିଷ୍ଠାନ କରେ, ସେ ନାରାୟଣଙ୍କର ରସସ୍ୱରୂପ ଏ ଶରୀରକୁ ହିଁ ପାପ କିମ୍ବା ପୁଣ୍ୟରେ ପ୍ରବୃତ୍ତ କରାଏ। ତେଣୁ ଶରୀର ଯଦି ପାପ କଲା, ତାହେଲେ ପାପାଚାରୀ ହେଲା, ଯଦି ବା ମନର ପ୍ରେରଣା ତା ଭିତରେ ଅଛି। ଅତଏବ ଇଏ ଚିରକାରିକି ଭଗବାନ ଗୌତମ ଋଷି ଆଦେଶ ଦେଲେ, ସିଏ ତ ଅଭିଶାପ ପାଇଲା ଇନ୍ଦ୍ର, କିନ୍ତୁ ତୋ ମା କଳୁଷିତା, ତାକୁ ହାଣିଦେ, ତା ଶିରଚ୍ଛେଦନ କର କହିକି ଚାଲିଗଲେ। କିନ୍ତୁ ଚିରକାରୀଙ୍କି ଭଗବାନ ବ୍ୟାସ ବର୍ଣ୍ଣନା କରିଛନ୍ତି ମହାଭାରତରେ, ସିଏ ଜଣେ ଅତି ଧୀର ସ୍ଥିର କର୍ମ ସମ୍ପାଦନ କଲାବାଲା। ଏତେ ଧୀର ଯେ ଯେତେବେଳେ ପହଞ୍ଚିଗଲେ ହିମାଳୟ ପାଦସ୍ଥଳରେ ଋଷି ତପସ୍ୟା କରିବା ପାଇଁ, ତାଙ୍କ ଅନ୍ତର୍ନିହିତ ମନଟା ତାଙ୍କୁ କାଇଲି ଦେଲା ଯେ ପ୍ରକୃତରେ ଜଣେ ଅତିଥି ଆସିଲା, ସେ ଯେଉଁ ବେଶରେ ଥାଉ, ଯିଏ ହେଇଥାଉ, ଅତିଥିକି ପୂଜା କରିବା ଧର୍ମ। ମୋ ସ୍ତ୍ରୀ ଅହଲ୍ୟା ଯିଏ ବ୍ରହ୍ମାଙ୍କର ପ୍ରତ୍ୟକ୍ଷ ଲାଳିତା, ସିଏ ତ ତାର ଗୃହିଣୀ କର୍ମରେ ବା ଗୃହସ୍ଥ ଧର୍ମ ଭିତରେ କିଛି ଅକଥା କରିନାହାନ୍ତି। ତେଣୁ ଅନୁତପ୍ତ ଗୌତମ ଫେରି ଆସିଛନ୍ତି, ବ୍ୟାସଙ୍କ ମହାଭାରତରେ ଫେରି ଆସିଛନ୍ତି, ଦେଖିଛନ୍ତି ଅହଲ୍ୟା ଜୀବିତା ଅଛନ୍ତି। ସେ ପ୍ରଶଂସା କରିଛନ୍ତି, ପୁଅ ଚିରକାରିକି, ତୋର ଧୈର୍ଯ୍ୟ, ତୋର ଯେଉଁ ଧୀର କାର୍ଯ୍ୟ ସମାପନ ପାଇଁକି ଆଜି ମୁଁ ଗୋଟେ ବଡ଼ ଭୁଲରୁ ରକ୍ଷା ପାଇଗଲି। ତେଣୁ ଅଭିଶାପ ଦେବା ଇଏ ଭିନ୍ନ କଥା, କିନ୍ତୁ ଶରୀରଟା ଯେହେତୁ ପର ପୁରୁଷ ଗମନରେ ଦୂଷିତା ହେଇଛି, ସେ ଦୂଷିତ ଶରୀରକୁ ପୂତ କରିବା ପାଇଁ, ପବିତ୍ର କରିବା, ଯାହା ବାଲ୍ମୀକି ମତରେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଏକ ତପନିଷ୍ଠ ଜୀବନ ଧାରଣ କରିବେ, ପୁଣି ଅଦୃଶ୍ୟ ହେଇକି ରହିବେ। ଗୌତମ ଚାଲିଗଲା ପରେ କାଳେ ଅନ୍ୟମାନେ କେହି ସେଇଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ସେ ତାଙ୍କୁ କହିଲେ ନିରୀକ୍ଷଣମ କେହି ଦୁର୍ନିରୀକ୍ଷଣମ ସୁରାସୁରୀ, ସୁର ଅସୁର ଇତ୍ୟାଦିଙ୍କ ଦ୍ୱାରା ତମେ ନିରୀକ୍ଷିତ ହେଇପାରିବ ନାହିଁ। ଯେତେବେଳେ ରାମ ଠାକୁର ଆସିବେ, ଏ ତପୋବନରେ ତାଙ୍କ ସ୍ପର୍ଶ ପାଇବ। ଏ ଜାଗାରେ ତ ଆଲୋଚନା ହେଉଛି ପାଦ ଥୋଇଲେ ବା ପଦରେଣୁ ପଡ଼ିଲା, କିନ୍ତୁ ବାଲ୍ମୀକିଙ୍କ ମତରେ ଯେତେବେଳେ ପହଞ୍ଚିଗଲେ ରାମ ତପୋବନରେ, ସେଇ ଅଦୃଶ୍ୟା ଅହଲ୍ୟା ଦୃଶ୍ୟବତା ହେଲେ। ପ୍ରସ୍ତରବତ୍ ରହିଯାଇଥିବା ଅଦୃଶ୍ୟ ହେଇକିରି ଅହଲ୍ୟାଙ୍କର ପ୍ରାଣ ସଞ୍ଚାର ହେଲା, ପ୍ରାଣ ସ୍ପନ୍ଦନ ହେଲା, ତାଙ୍କ ମନ ଭିତରେ ପୁଣି କୁତୂହଳ ଭଗବାନଙ୍କର ସ୍ପର୍ଶ ପାଇ।
ଭଗବାନଙ୍କର ଦର୍ଶନ ଆଉ ସାନ୍ନିଧ୍ୟ ପାଇଲେ। ସୁନ୍ଦର କଥା। ସମୀକ୍ଷକ ମହାଶୟ କ'ଣ କହିବେ ଏଇ ଆଲୋଚନା ଉପରେ?
ଏଇ ଯେଉଁ କହିଲେ ଆମର ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା ଯାହା କହୁଥିଲେ, ଏପରି ମଧ୍ୟ ରାମାୟଣ ମାନଙ୍କରେ ଅଛି। ଆନନ୍ଦ ରାମାୟଣ, ଆମର ଅଧ୍ୟାତ୍ମ ରାମାୟଣ, ବାଲ୍ମୀକି ରାମାୟଣ, ଏସବୁ ପାଖାପାଖି ମତ ଦେଉଛନ୍ତି। ଗୌତମ ଋଷି ହେଇଥିବାରୁ ଋଷି ପତ୍ନୀ ଅହଲ୍ୟାଙ୍କୁ ସମ୍ମାନ ଦେବା ଦରକାର, ସେଥିପାଇଁ ରାମ ଲକ୍ଷ୍ମଣ ଅହଲ୍ୟାଙ୍କର ପାଦସ୍ପର୍ଶ କରିଛନ୍ତି ଏବଂ ଅହଲ୍ୟା ପ୍ରତିଜଗ୍ରାହ, ମାନେ ପୁଣି ଅହଲ୍ୟା ଜାଣିଛନ୍ତି ଗୌତମ ହେଉଛନ୍ତି ମୋର ସ୍ୱାମୀ, ସିଏ ଅଭିଶାପ ଦେଲାବେଳେ କହିଯାଇଛନ୍ତି ସ୍ୱୟଂ ଭଗବାନ ଆସିବେ ତୋତେ ଉଦ୍ଧାର କରିବା ପାଇଁ, ତେଣୁ ସିଏ ମଧ୍ୟ ଭଗବାନଙ୍କର ପାଦ ସ୍ପର୍ଶ କରିଛନ୍ତି। ଆଉ ଯେଉଁ ପ୍ରଶ୍ନ ଆମର ଅଛି ଏପର୍ଯ୍ୟନ୍ତ ଯେ ଅଭିଶାପ ଠିକ୍ ନା ଭୁଲ, ଏ ପ୍ରଶ୍ନ ଏତେ ସ୍ପଷ୍ଟ ଉତ୍ତର ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଟିକେ ଚର୍ଚ୍ଚା ଚାଲୁ, ଆଉ ଟିକେ ଆଗକୁ ଚାଲିଲେ ଆମେ ଜାଣିବା ପ୍ରକୃତରେ ଅଭିଶାପ ଦେବା ଠିକ୍ ନା ଭୁଲ।
ଯଦି ନିଜେ ଅହଲ୍ୟା ଜାଣିପାରୁଛନ୍ତି ଯେ ଇନ୍ଦ୍ର ମୋ ସ୍ୱାମୀଙ୍କ ବେଶ ନେଇ ଆସିଛନ୍ତି, କିନ୍ତୁ ସେ ପରପୁରୁଷ, ତାହେଲେ ତାଙ୍କୁ ତ୍ୟାଗ କରିବା ବି ଦରକାର। ସେ କାହିଁକି ଜାଣିଶୁଣି କାମ ବାସନାର ବଶବର୍ତ୍ତୀ ହେଲେ? ପୁଣି କୁହାଯାଉଛି କାମକୁ ଲୋପ କରି ଶ୍ରୀରାମଙ୍କୁ ପାଇବା ପାଇଁ ପ୍ରସ୍ତର ପରି ସନ୍ନ୍ୟାସିନୀର କଠିନ ଜୀବନ ଧାରଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଲା। ତେଣୁ ତାହା ଅଭିଶାପ ନୁହେଁ, ଏକ ଆଶୀର୍ବାଦ। କ'ଣ ହବ ପ୍ରକୃତରେ ଏହାର ସମାଧାନ, ପଣ୍ଡିତ ବସନ୍ତଜୀ?
ସତ କଥାଟି ହେଲା, ଆମେ ଏପର୍ଯ୍ୟନ୍ତ କେବଳ ପୁରାଣର ମାୟାଜାଲ ଭିତରେ ଅଛେ। ଏକ ପ୍ରଗତିଶୀଳ ଚିନ୍ତାଧାରା ଦୃଷ୍ଟିକୋଣରୁ ମୁଁ କହିବାକୁ ଚାହିଁବି ଯେ ଅହଲ୍ୟା ଏବଂ ଗୌତମ ଏ ଦୁଇ ଜଣଙ୍କର ଯେଉଁ ପ୍ରସଙ୍ଗ ଆସିଛି, କେବଳ ଭଗବାନ ରାମଚନ୍ଦ୍ରଙ୍କର କୀର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ। ଭଗବାନଙ୍କର ପାଦରେଣୁ ବାଜିଲେ ଗୋଟେ ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରିବ। ସୁଖ ଅନୁଭବ କରି ହୁଏ ଶରୀରରୁ, ଦେହରୁ। ଶାନ୍ତି ଅନୁଭବ କରି ହୁଏ କୋଉଠୁ ନା ମନରୁ। ଆଉ ଆନନ୍ଦ ଅନୁଭବ କରି ହୁଏ ଆତ୍ମାରୁ। ତେଣୁ ଆତ୍ମିକ ସ୍ତରରେ ଅହଲ୍ୟାର ଯେଉଁ ଅନ୍ୱେଷଣ ଏବଂ ପ୍ରତୀକ୍ଷା ଭଗବାନ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ସେଇଟା ସତ ହେଇଛି। ଏବଂ ସେଇ ପ୍ରକଳ୍ପ, ଇଏ ଗୋଟେ ପ୍ରକଳ୍ପ, ଏଇ ପ୍ରକଳ୍ପକୁ ପରିପୂର୍ଣ୍ଣ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସୁଛନ୍ତି।
ତାମାନେ ଅଭିଶାପ ମଧ୍ୟ ପ୍ରଭୁଙ୍କର ଗୋଟେ ନାଟକୀୟ ଲୀଳା।
ନାଟକୀୟ ଲୀଳା।
ତେଣୁ ଏଥିରେ ଠିକ ଭୁଲର ନିର୍ଣ୍ଣୟର ଆବଶ୍ୟକତା କ'ଣ କହିବେ ମଦନଜୀ ଆପଣ?
କରିବାର ଆବଶ୍ୟକତା ନାହିଁ।
ନା, ଏ ସମ୍ପର୍କରେ ମୁଁ ଭଲ ଭଲ, ଭୁଲକୁ ଭୁଲ। ଆମେ ଭୁଲଟାକୁ ବିଭିନ୍ନ ପ୍ରକାର ତାର୍କିକ ଭାବରେ ନେଇକି ଭଲ କରିବାକୁ ଦେଖେଇ ହେବା, ଇଏ ବୋଧେ ଗୋଟେ ଅଯୁକ୍ତିକର ଚିନ୍ତନ ଆସୁଛି ବୋଲି ମୋ ମନ ଭିତରେ କଥା। କିନ୍ତୁ ବାସ୍ତବରେ ଆରମ୍ଭରୁ ମୁଁ କହିଛି, ଏବେ ବି କହୁଛି, ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେବା ଏକ ଅଯୁକ୍ତିକର ପ୍ରସଙ୍ଗ। କାରଣ ଆମେ ଯଦି ଉପନିଷଦ ଗଣ୍ଡି ଭିତରକୁ ଯିବା ଏବଂ ଲିଙ୍ଗପୁରାଣ ମତ ବି ଦେଖିବା, କମ୍ବନ ରାମାୟଣ ତାହା ମଧ୍ୟ ଚରିତାର୍ଥ ହେଇଛି ଯେ ଗୌତମ ଋଷି ବିବାହ ପରେ, ବିବାହ ସମୟରେ ଜାଣିଛନ୍ତି ମୋ ଅର୍ଦ୍ଧାଙ୍ଗିନୀ ଅହଲ୍ୟାଙ୍କ ପ୍ରତି ଏ ଯେଉଁମାନେ ସବୁ ବିମୁଖ ହେଲେ ସେମାନଙ୍କର ନିଶ୍ଚିତ ମନ ଭିତରେ ପ୍ରଣୟ ଆଶା ରହିଲା। ତେଣୁ ସତର୍କମୂଳକ ଭାବରେ ସେ ଯେତେବେଳେ ତପଶ୍ଚରଣରେ ଯାଆନ୍ତି ବା ବାହାରକୁ ଯାଆନ୍ତି, ତାଙ୍କର ଆଶ୍ରମ ପରିବେଶକୁ କରିନିଅନ୍ତି ସୁରକ୍ଷିତ।
ସୁରକ୍ଷିତ।
କିନ୍ତୁ ସେ ସୁରକ୍ଷା ବଳୟକୁ ଦୈବୀ ଗୁଣ ସମ୍ପନ୍ନ ଇନ୍ଦ୍ର ସୂର୍ଯ୍ୟ ଏ ମନ୍ତ୍ର ଦ୍ୱାରା ସେ ନେଇପାରିବେ?
ଗୋଟେ ପୁରୁଷ ପ୍ରଧାନ ସମାଜର ବ୍ୟବସ୍ଥାଟାକୁ ଗାୟକ ସିଦ୍ଧାନ୍ତ ଦର୍ଶ ମହୋଦୟ ଅଧିକ ପରିପୁଷ୍ଟ କରୁଛନ୍ତି।
ନାଇଁ, ଠିକ ଅଛି।
ଗୋଟେ ସ୍ତ୍ରୀକୁ ଛାଡ଼ିକିରି ତା ସ୍ୱାମୀ ବାହାରକୁ ଯିବ, ସେ ଚାରିପଟ କିଳିକିରି ଯିବ।
ନାଇଁ।
ଗୋଟେ ପୁରୁଷ ପ୍ରଧାନ ସମାଜର କଥା।
ଟିକେ ଶୁଣନ୍ତୁ, ଏ କଥାଟା ମୁଁ କହୁନି।
ଏ କଥା ମୋଟେ ଗ୍ରହଣୀୟ ହେଇପାରିବ ନାହିଁ।
ଶୁଣନ୍ତୁ, ଏ କଥାଟା ମୁଁ କହୁନି।
ବର୍ତ୍ତମାନ ନାରୀ ସଶକ୍ତିକରଣ ସମୟରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ସ୍ତ୍ରୀର ସେତିକି ଅଧିକାର ଅଛି।
ନାଇଁ, ଯାହା ଆପଣଙ୍କର ପୁରାଣ ପ୍ରମାଣ କରିଛି ତାହା କହୁଛି। ନାଇଁ, ଠିକ ଅଛି, ଆପଣ ଶୁଣନ୍ତୁ।
କେତେ ଗୁଡେ କଥା ଚର୍ଚ୍ଚା ହେଲା, ଯାହା ପଣ୍ଡିତଜୀ ଦେଖନ୍ତୁ ଯେ ତାଙ୍କୁ ସୂର୍ଯ୍ୟଚନ୍ଦ୍ର କେହି ଦେଖିବେ ନାହିଁ, ତାଙ୍କ ଉପରେ ଆଲୁଅ ପଡ଼ିବ ନାହିଁ, ସେ ଅଦୃଶ୍ୟ ପରି ରହିବେ।
ଆଜ୍ଞା।
ରହିବେ।
ଲାଗୁଛି ଏ ଅତ୍ୟଧିକ ଚାପ ଦେଇ ସତେ ଯେମିତି ତାଙ୍କୁ ରଖିବାକୁ ଚେଷ୍ଟା କରାଯାଏ।
ହଁ, ଠିକ ଠିକ, ଯାହା
ଏ କଥା ଗୁଡାକ
ଗୌତମ ଋଷି ଅଭିଶାପ ଦେଇଛନ୍ତି, ଯୋଉ କଥା ସମସ୍ତଙ୍କ ମୁଖରୁ ସୃଷ୍ଟି ହେଉଛି। ଗୌତମ ଋଷି ଜଣେ ତିଗ୍ମତେଜା ଋଷି, ସେ ଜାଣିଛନ୍ତି ଅହଲ୍ୟାଙ୍କ ସମ୍ପର୍କରେ। ଯେହେତୁ ସେ ବ୍ରହ୍ମାଙ୍କର କନ୍ୟା, ତାଙ୍କୁ ସେ ଆଶୀର୍ବାଦ କରିଛନ୍ତି, ଅହଲ୍ୟା ତୁମେ ବ୍ରହ୍ମବାଦିନୀ ହୁଅ, ତୁମେ ବ୍ରହ୍ମବାଦିନୀ ହେଲେ ଏ ଦୁନିଆ ତମଠାରୁ କିଛି ଶିକ୍ଷା କରିପାରିବ ନାହିଁ।
ବନ୍ଧୁ କହିଲେ ମୁଁ ପୁରୁଷ ପ୍ରଧାନତ୍ୱକୁ ପ୍ରଚାର କରୁଛି, ମୋଟେ ନୁହେଁ। ନାରୀ କି ସୁରକ୍ଷିତ କରିବା, କୌମାରେ ରକ୍ଷତି ପିତା ଶାସ୍ତ୍ର କହନ୍ତି, ଯୌବନେ ଭର୍ତୁ ରକ୍ଷତି, ବାସ୍ ପ୍ରୌଢ଼ତ ରକ୍ଷତି ପୁତ୍ର ମାସ୍ତ୍ରୀ ସ୍ୱତନ୍ତ୍ର ମହତି।
ପିତୁ ରକ୍ଷତି ଯୌବନେ,
ତା ଅର୍ଥ ନାରୀ କି ଏଠି ସ୍ୱତନ୍ତ୍ରତା ଦିଆଯାଇ ନାହିଁ କି ନା?
ସେଇ ଗୋଟାକ ହିଁ ପୁରୁଷ ପ୍ରଧାନ ସମାଜର ସାହିତ୍ୟ।
ସ୍ୱତନ୍ତ୍ରତା ନୁହେଁ, ସୁରକ୍ଷିତା।
ସ୍ୱତନ୍ତ୍ରତା ଅର୍ଥ ଏଠି
ପିତୁ ରକ୍ଷତୁ କୌମାରେ ଭର୍ତ୍ତା ରକ୍ଷତୁ ଯୌବନେ, ପୁତ୍ରସ୍ତୁ ସ୍ଥବିର କାଳେ ସ୍ତ୍ରୀର ନାସ୍ତି ସ୍ୱତନ୍ତ୍ରତା, ଇଏ ହେଉଛି ସେ ପୁରୁଷ ପ୍ରଧାନ ସମାଜର ସାହିତ୍ୟ।
ନାଇଁ, ଏ ଜାଗାରେ
ବାଲ୍ୟେ ପିତୁବଂଶ ତିଷ୍ଠେ ପାଣି ଗ୍ରାହେ ସେ ଯୌବନେ।
ବନ୍ଧୁ, ଏଟା ସ୍ୱତନ୍ତ୍ରତା ନୁହେଁ, ଏଟା ହଉଛି ସୁରକ୍ଷା ପଣିଆର କଥା।
ପାଣି ଗ୍ରହଣ କଲା ପରେ ଯୌବନରେ ପାଣି ଗ୍ରହଣ କରିବେ, ତାକୁ ପୁରୁଷ ରକ୍ଷା କରିବ। ପୁରୁଷ କାହିଁକି ତାକୁ ଅଭିଶାପ ଦବ?
ନା, ମୋଟେ ଅଭିଶାପ ଦ୍ୱାରା ପ୍ରଶ୍ନ ଉଠୁନାହିଁ। ତାପରେ ଯାହାର ମୁଁ ପ୍ରସଙ୍ଗଟା କହୁଥିଲି, ମଝିରେ ଟିକେ ରହିଲେ କଥାକୁ ନେଇକିରି, ଯେ ଗୌତମ ଋଷି ପରକାୟା ପ୍ରବେଶ ଭାବନା ଏବଂ ଆତ୍ମାକୁ ଭାବନାକୁ ନେଇକି ଯାଆନ୍ତି, ଉପନିଷଦ କହନ୍ତି। ଅହଲ୍ୟାଙ୍କ ଉପରେ କାଳେ ଦେବତାମାନେ ଆସି ଏ ସୁରକ୍ଷା ବଳକୁ ଟପିକି କ'ଣ କରିବେ, ସେଥିପାଇଁ ଉପନିଷଦ କହନ୍ତି ଏବଂ ଆପଣଙ୍କର କମ୍ବନ ରାମାୟଣ କହନ୍ତି, ଯେତେବେଳେ ତପଶ୍ଚରଣକୁ ଯାଆନ୍ତି ବା ସ୍ନାନାଧିକାର ନିତ୍ୟକର୍ମ ପାଇଁ ଯାଆନ୍ତି, ଆଶ୍ରମରୁ ବାହାରିଲା ମାତ୍ରେ ଅହଲ୍ୟାଙ୍କର ଆତ୍ମାକୁ ସେ କମଣ୍ଡଳୁରେ ନେଇକି ଯାଆନ୍ତି। ଆତ୍ମାହୀନ ଜଡ଼ ଶରୀରଟା ପଡ଼ିଛି, ଗୋଟେ ଜଡ଼ ଶରୀର ଶୁଣନ୍ତୁ, ଏ କଥାଟାକୁ ଚିନ୍ତା କରନ୍ତୁ।
ଏଇ ହେଉଛି ସେ ପୁରୁଷ ପ୍ରଧାନ ସମାଜର ଚିନ୍ତନ।
ଜଡ଼ ଶରୀରଟାକୁ ଯଦି ଇନ୍ଦ୍ର ବା ସୂର୍ଯ୍ୟ କେହି ହେଲେ କୌଣସି ଅପକର୍ମ କରାନ୍ତି, ଦୋଷ ତା ଦେହରେ ଅହଲ୍ୟାଙ୍କର କ'ଣ?
ସମୀକ୍ଷକ ମହାଶୟ, ଏ ସୁନ୍ଦର ଚର୍ଚ୍ଚାରେ ଆପଣଙ୍କର ଶେଷ ମତାମତ।
ବର୍ତ୍ତମାନ ସୁଦ୍ଧା ବି ଆମେ ଯାହା ଦେଖିଲୁ, ଅଭିଶାପ ଠିକ୍ ନା ଭୁଲ ତାହା ଜାଣିପାରିଲୁ ନାହିଁ। ତାପରେ ଆମେ ଗୋଟେ କଥା ଜାଣିଲୁ, ଅହଲ୍ୟା ପାଷାଣୀ ହେଇଥିଲେ କିମ୍ବା ଇଏ ବାତଭକ୍ଷା ନିରାହାରା ଅଦୃଶ୍ୟ ରୂପା ହେଇଥିଲେ। କିନ୍ତୁ ଆନନ୍ଦ ରାମାୟଣର ଶ୍ଲୋକ ମୋ ପାଖରେ ଅଛି, ନଦୀ ରୂପା ଜନସ୍ଥାନେ ଅହଲ୍ୟା ଗୌତମ ଶାପତଃ ରାମେଣ ଭ୍ରମତାରଣ୍ୟେ ସ୍ୱାଙ୍ଘ୍ରି ସ୍ପର୍ଶାତ୍ ସମୁଦ୍ଧୃତା। ମାନେ ନଦୀ ରୂପରେ ଜନସ୍ଥାନରେ ଥିଲେ। କଳ୍ପଭେଦାତ ବଦନ୍ତିତ୍ଥଂ ମୁନୟଶ୍ଚାପି କେଚନ, ମୁନିମାନେ କଳ୍ପ ଭେଦ ହରି ଚରିତ ସୁହାଏ ନାନା ଭାନ୍ତି ମୁନିସନ୍ନ ଗାଏ। ତେବେ ଶେଷରେ ମୁଁ ଗୋଟେ କଥା କହିବି, ଗୌ ଶବ୍ଦ ହେଉଛି ଗୌ ଗାବୌ ଗାବହ, ଗୋକୁ ବୁଝାଏ, ଗାଈକୁ ବୁଝାଏ, ଗୌ କହିଲେ ଶରୀରକୁ ବୁଝାଏ, ଗୌ କହିଲେ
ପ୍ରଜାଙ୍କୁ ବୁଝାଏ, ଇନ୍ଦ୍ରିୟଙ୍କୁ ବୁଝାଏ।
ଇନ୍ଦ୍ରିୟକୁ ବୁଝାଏ,
ଇନ୍ଦ୍ରିୟକୁ ବୁଝାଏ। ଗୋ ମାନେ ଇନ୍ଦ୍ରିୟ, ଯାହା ଗ୍ରହାଚାର୍ଯ୍ୟ ମହୋଦୟ କହିଛନ୍ତି, ଗୋ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟାଣି ପରାନ୍ୟାହୁର ଇନ୍ଦ୍ରିୟଭ୍ୟ ପରଂ ମନ ମନସସ୍ତୁ ପରା ବୁଦ୍ଧିର ଯୋ ବୁଦ୍ଧେ ପରତସ୍ତୁ ସହ। ତେଣୁ ଇନ୍ଦ୍ରିୟ ପରବର୍ଷ ଯେତେବେଳେ ହେଇଯାଏ କିଏ ନା ବୁଦ୍ଧି, ଅହଲ୍ୟା ହେଉଛନ୍ତି ବୁଦ୍ଧି, ହଲ ହେଉଛି ଚଳନେ, ଅହଲ୍ୟା ହେଉଛନ୍ତି ସ୍ଥିରା ବୁଦ୍ଧି। ସ୍ଥିରା ବୁଦ୍ଧି ତପସ୍ୱୀ, ସ୍ଥିତପ୍ରଜ୍ଞା ବୁଦ୍ଧି ହେବ।
ସ୍ଥିତପ୍ରଜ୍ଞା।
ଯଦି ସେ ଚଳଶୀଳ ହେଇଯାଏ ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ର ହେଲା ଇନ୍ଦ୍ରିୟ, ଇନ୍ଦ୍ରିୟ ତାକୁ ପଛକୁ ଟାଣେ। ଗୌତମ, ଗୌ ଭିତରେ ତମ ଶ୍ରେଷ୍ଠ ହେଉଛନ୍ତି କ'ଣ? ତାପରେ ଇନ୍ଦ୍ରିୟ ପରେ ହେଉଛି ମନ, ମନ ପରେ ବୁଦ୍ଧି, ବୁଦ୍ଧି ପରେ ଆତ୍ମା। ଗୌତମ ହେଲେ ଆତ୍ମା। ତେଣୁ ଆତ୍ମା କ'ଣ କରେ? ବୁଦ୍ଧିକୁ କ'ଣ କରେ? ସ୍ଥିର କରିଦିଏ। ସେ ନଦୀ ହଉ, ସେ ପଥର ହଉ, ତୁ ସ୍ଥିର ହେଇକିରି ବ୍ରହ୍ମକୁ ଧ୍ୟାନ କର। ଯେତେବେଳେ ବ୍ରହ୍ମ ଆସି ପହଞ୍ଚିବେ, ତୁ ସ୍ଥିରା ବୁଦ୍ଧି ସ୍ଥିତପ୍ରଜ୍ଞା ହେଇଯିବ, ଉଦ୍ଧାର ପାଇଯିବୁ। ଏଇ ହେଉଛି ତାର ତତ୍ତ୍ୱ।
ବହୁତ ସୁନ୍ଦର ଆଲୋଚନା। ପଣ୍ଡିତଜୀ ମାନେ ନିଜ ନିଜର ମତକୁ ପ୍ରକାଶ କଲେ। ନାରୀ ପ୍ରଗତିଶୀଳା ହେଉଛି, ସମାଜର ସଂସ୍କାରରେ ତାର ଭୂମିକା ରହିଛି। ଜାଣତ ଅଜାଣତରେ ତ୍ରୁଟି ହେଇପାରେ, କିନ୍ତୁ ତ୍ରୁଟିକୁ ସଂଶୋଧିତ କରି ସମାଜକୁ ସର୍ବଜନଗ୍ରାହୀ ଆଦର୍ଶ ପ୍ରତିଷ୍ଠା କରେଇବା, ଇଏ ହେଉଛି ଗୋଟିଏ ବଡ଼ କଥା। ସମାଜର ସଂସ୍କାରକମାନେ ଏହି ବିଷୟରେ ଚିନ୍ତା କରିଛନ୍ତି। ଆମ ପୁରାଣର ଗଭୀର ଆଭିମୁଖ୍ୟ ଏଇଆ କହିଲା, ଯଦି ମନରେ କାମ ବାସନା ତୁମକୁ ବିବ୍ରତ କରିଛି, ତୁମକୁ ରାମ ମିଳିବେ ନାହିଁ। ତେଣୁ ବିରାଟ ଆଲୋଚନାର ଇଏ ସଂକ୍ଷିପ୍ତ ଉତ୍ତର ଅହଲ୍ୟା ଏବଂ ଗୌତମଙ୍କ ଦ୍ୱାରା ଆମକୁ ସୂଚେଇ ଦିଆଗଲା ଯେ ଆସ ସଂଯତ ହେବା, ସଂଯତ ହୋଇ ଭଗବାନ ଶ୍ରୀରାମଙ୍କୁ ତପସ୍ୱୀବତ୍ ପ୍ରାପ୍ତ ହେବା ପାଇଁ ସାଧନ କରିବା। ବର୍ତ୍ତମାନ ଆଜିର ଏହି ଶୁଭ ଆଲୋଚନାରେ ଆମମାନଙ୍କ ଗହଣରେ ରହି ସ୍ୱ ସ୍ୱ ପାଣ୍ଡିତ୍ୟରେ ଆମମାନଙ୍କୁ ଉଦ୍ଭାସିତ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ପ୍ରାର୍ଥନା ପରିବାର ତରଫରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।